ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଅଣ୍ଟା ବିନ୍ଧା ବିଷୟରେ। ଅଣ୍ଟା ବିନ୍ଧା ଏକ ଏଭଳି ରୋଗ ଯାହାକି ବର୍ତ୍ତମାନ ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି ଏବଂ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କ୍ଷେତ୍ରରେ ଏହି ସମସ୍ୟା ଉପୁଜୁଛି। କେବଳ ଏବେ ବି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, କେବଳ ଯେ ବୟସ୍କ ନୁହନ୍ତି, ସମସ୍ତଙ୍କ କ୍ଷେତ୍ରରେ ଥରେ ନା ଥରେ ଏହି ରୋଗ ପ୍ରତିଫଳିତ ହେଉଛି। ତେବେ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଅଣ୍ଟା ବିନ୍ଧା ଓ ଫିଜିଓଥେରାପି। ତେବେ ଏ ବିଷୟରେ ଆପଣମାନଙ୍କୁ ଅଧିକ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଫିଜିଓଥେରାପିଷ୍ଟ ଶିବାନୀ ଶଙ୍କର ତ୍ରିପାଠୀ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ରୋଗ ସମ୍ବନ୍ଧରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଯେମିତିକି ଆମେ ଅଣ୍ଟା ବିନ୍ଧା କହିଲେ ବୋଧହୁଏ ଆଜିକା ଡେଟ୍ରେ ସବୁ ଲୋକଙ୍କୁ ଅଣ୍ଟା ବିନ୍ଧା ଆଗେ ଆସୁଛି, ଯାହାକୁ ନା ଯାହାକୁ ଥରେ ନା ଥରେ ଅଣ୍ଟା ବିନ୍ଧାରେ ସେ ପୀଡ଼ିତ ହେଉଛନ୍ତି। ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ ବା ମଧ୍ୟମ ବର୍ଗର ଯୁବବର୍ଗର ଲୋକ ହୁଅନ୍ତୁ। ପ୍ରଥମେ ଆମେ ସାର୍ ଜାଣିବା ଅଣ୍ଟା ବିନ୍ଧା ସମସ୍ୟାଟି କ'ଣ?
ଅଣ୍ଟା ବିନ୍ଧା ଯେଉଁଟାକି ଆମେ କହୁ ଲୋ ବ୍ୟାକ୍ ପେନ୍, ଯେଉଁଟାକି ଅଣ୍ଟାର ତଳ ପାର୍ଟଟାକୁ ବିନ୍ଧା ହେଲେ ତାକୁ ଆମେ ଲୋ ବ୍ୟାକ୍ ପେନ୍। ତାର କାହିଁକି ହୁଏ, ତାର ବହୁତ ଗୁଡ଼ିଏ କାରଣ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କାରଣ ହେଲା ପୋଶ୍ଚର। ଯଦି ଆପଣ ଗୋଟେ ବ୍ୟାଡ୍ ପୋଶ୍ଚରରେ ଅଧିକା ସମୟ ବସିବେ, ଯେମିତି ଆଜିକାଲି ଲାଇଫଷ୍ଟାଇଲରେ ଆପଣ more than 8 to 9 hour ଅଫିସରେ ବସିବାକୁ ପଡ଼ୁଛି, କିମ୍ବା ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି ସେମାନେ ବହୁତ ସମୟ more than 10 to 15 hour ସେମାନେ ଗୋଟେ କନଷ୍ଟାଣ୍ଟ ପୋଶ୍ଚରରେ ଲ୍ୟାପଟପ୍ରେ ବସିକି ରହୁଛନ୍ତି। ସେଦ୍ୱାରା କ'ଣ ହୁଏ, ଅଧିକା ଲୋଡ୍ ଆମର ମସଲ୍ସ ଅର୍ ଲିଗାମେଣ୍ଟ ଉପରେ ପଡ଼େ। ସୋ ଗୋଟେ ବ୍ୟାଡ୍ ପୋଶ୍ଚରରେ ଯଦି ଅଧିକା ସମୟ ବସିବା, ସେଠି କ'ଣ ହୁଏ, ଷ୍ଟ୍ରେନ୍ ପଡ଼େ। So pain may be muscular pain ହେଉଥାଏ, ଯେଉଁଟା ସ୍ପ୍ରେନ୍ ତାକୁ କହନ୍ତି, କିମ୍ବା it's may be any ligament ଉପରେ ଷ୍ଟ୍ରେନ୍ ପଡ଼େ, ତାକୁ ବି ହେଇପାରେ। ଆଉ ଇମ୍ପୋର୍ଟାଣ୍ଟ ଗୋଟେ କାରଣ ହେଉଛି ଅଣ୍ଟା ବିନ୍ଧାର ଓଷ୍ଟିଓପୋରୋସିସ୍। ଆଜିକାଲି କ'ଣ ହେଉଛି, ଆପଣମାନେ ଦେଖିବେ ବେଶୀ ସମୟ ଆମେ ଖରାରେ ଏକ୍ସପୋଜର ହେଇପାରୁନେ। ଘରେ ଏସି, ଅଫିସରେ ଏସି କିମ୍ବା କାରରେ ଏସି ଥାଏ, ଆମେ ଆଉଟଡୋର ଆକ୍ଟିଭିଟି ବହୁତ କମିଗଲାଣି। ତ ଭିଟାମିନ୍ ଡିର ଡେଫିସିଏନ୍ସି ହେଲେ ବି ଅଣ୍ଟା ବିନ୍ଧା ହୁଏ। ଆଉ ଗୋଟେ କାରଣ ହେଲା ଆଥ୍ରାଇଟିସ୍, ଯେଉଁମାନଙ୍କର ଏଜ୍ ରିଲେଟେଡ୍, ଯେଉଁଟା ଆମେ କହୁଛେ ଓଲ୍ଡ ଏଜ୍ରେ ଅଧିକା ହେଉଛି ଆଥ୍ରାଇଟିସ୍, ତା ପାଇଁ ବି ପେନ୍ ହୁଏ। ଛୋଟ ପିଲାମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି, ଯଦି ଅଧିକା ଓଜନର ବ୍ୟାଗ୍ ନେଇକି ଯିବେ, ସେଇ ବ୍ୟାଗ୍ର ଲୋଡ୍ ତାଙ୍କର ଅଣ୍ଟା ଉପରେ ବେଶୀ ପଡ଼ିବ, ତା ପାଇଁ ବି ବ୍ୟାକ୍ ପେନ୍ ହୁଏ। ସ୍ପୋର୍ଟସ୍ ଯେଉଁମାନେ ଖେଳନ୍ତି, ଯଦି ଅଧିକା ରିପିଟେଡ୍ ଇଞ୍ଜୁରି ସେଠି ହୁଏ, ତା ପାଇଁ ବି ବ୍ୟାକ୍ ପେନ୍ ହୁଏ। ତେମିତି ବ୍ୟାକ୍ ପେନ୍ର କାରଣ ବହୁତ ଗୁଡ଼ିଏ ଥାଏ। ସେ ଭିତରୁ ଆମକୁ ଆଇଡେଣ୍ଟିଫିକେସନ୍ସ କରିବାକୁ ପଡ଼ିବ ଯେ ମୋର ବ୍ୟାକ୍ ପେନ୍ଟା କାହିଁକି ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଓବେସିଟି। ଯଦି ଆମର ୱେଟ୍ ହାଇଟ୍ ଅନୁସାରେ ଅଧିକା ରହିବ, ସବୁ ଲୋଡ୍ ଆମର ଅଣ୍ଟା ଉପରେ ପଡ଼େ। ତ ଏମିତି ଦେଖିବାକୁ ଗଲେ ଏଇ ସବୁ କାରଣ ପାଇଁ ମୁଖ୍ୟତଃ ଅଣ୍ଟା ବ୍ୟଥା ହୁଏ।
ସାର୍, ଅଣ୍ଟା ବିନ୍ଧାଟା ଏକ ସାଧାରଣ ରୋଗ ନା ଏଇଟା ଗୋଟେ ବଡ଼ ସମସ୍ୟା ବୋଲି ଆମେ କହିପାରିବା ଲୋକଙ୍କ କ୍ଷେତ୍ରରେ?
ନା, ଏଇଟା ଗୋଟେ ସାଧାରଣ ରୋଗ। କମନ କୋଲ୍ଡ ପରେ ସେକେଣ୍ଡ ହେଲା ଅଣ୍ଟା ବ୍ୟଥା। ଏଇଟା ଡରିବା ନାହିଁ, 90% କେସ୍ରେ ଅଟୋମେଟିକ୍ ଠିକ୍ ହେଇଯାଏ। ଯଦି ଆପଣଙ୍କର ଆଜି ଅଣ୍ଟା ବ୍ୟଥା ହେଉଛି, 1 or 2 day rest ନେଲେ ସେଠି କମିଯାଏ। ଏଇଟା ଗୋଟେ ଏମିତି ବଡ଼ ରୋଗ ନୁହେଁ, ଡରିବାର ନାହିଁ। କିନ୍ତୁ ଯଦି ସେ ଅଣ୍ଟା ବ୍ୟଥାଟା କ୍ରୋନିକ୍ ରହିଲା, ଆପଣଙ୍କର ସେଇ ପେନ୍ଟା ନ କମିଲା, ଦେନ୍ it's a worried. ଆଉ ଗୋଟେ ଜିନିଷ ହେଲା, ଯଦି ଆପଣଙ୍କର ଅଣ୍ଟା ବଥା ହେଇକି ସେଟା ପେନ୍ଟା ରେଡିଏଟିଂ ହେଲା, ଅଣ୍ଟାରୁ ବ୍ୟାକ୍ ବଟକ୍ ଥାଇ ଦେଇକି ଗୋଡ଼ ପର୍ଯ୍ୟନ୍ତ ଆସିଲା, ଝିମଝିମ ଲାଗିଲା, that it may be any problem of nerve compression। ଯେମିତିକି ଆମେ କହୁ ଗୋଟେ sciatica or sciatica nerve ଥାଏ, ତାକୁ ଯଦି କମ୍ପ୍ରେସନ୍ ହେଇଗଲା, ତା ପାଇଁ ବି ପେନ୍ ହେଇପାରେ। ତ ଯଦି ରେଡିଏଟିଂ ପେନ୍ ହେଲା ଆଉ ଝିମଝିମ ଲାଗିଲା ଆଉ ଗୋଡ଼ ବଧିରା ଲାଗିଲା, ଲେସ୍ ଅଫ୍ ସେନ୍ସେସନ୍, ଆପଣଙ୍କୁ ଛୁଇଁଲେ ଜଣା ପଡ଼ିବନି, କିମ୍ବା ଚାଲିଲା ବେଳେ ଦେଖିବେ ଗୋଟେ ଗୋଡ଼ରେ ଭଲ ଷ୍ଟ୍ରେଙ୍ଗଥ ଆଉ ଗୋଟେ ଗୋଡ଼ରେ ଷ୍ଟ୍ରେଙ୍ଗଥ କମି କମି ଲାଗିଲା, that is a tension or worried ପାଇଁ ଆମେ ଭାବିବା। ବଟ୍ ଏମିତି ଗୋଟେ ଅଣ୍ଟା ପେନ୍ରେ ସବୁବେଳେ ସର୍ଜରୀ ଦରକାର ହୁଏ, ଲୋକ ଡରିଯିବା କଥା, ଏଇଟା ନୁହଁ। ଏଇଟା ଗୋଟେ ସାଧାରଣ ଅଣ୍ଟା ବ୍ୟଥା ଏନି ବଡି କୌଣସି ଲୋକଙ୍କୁ ହୁଏ। ହଠାତ୍ ଗୋଟେ ଅଧିକା ଓଜନ ଜିନିଷ ଉଠେଇ ଦେଲେ, ସଡନ୍ ଆଜି ଯାଇକି ଜିମ୍ରେ ଅଧିକା ଏକ୍ସରସାଇଜର କରିଦେଲେ, ତା ପାଇଁ ବି ପେନ୍ ହେଇଯାଏ। ବଟ୍ ଏଇଟା ଠିକ୍ ହେଇଯାଏ, ୱିଦିନ୍ 1-2 ଡେଜ୍ ଭିତରେ ନର୍ମାଲ ହେଇଯାଏ।
ନର୍ମାଲ ହୁଏ, ଓକେ। ଆଗକୁ ଆଲୋଚନା ଜାରି ରଖିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟେ ଯିବା।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ସାର୍ଙ୍କୁ ବି ନମସ୍କାର ଜଣାଉଛି। ମୁଁ ମ୍ୟାଡ଼ାମ କୋଲକାତାରୁ ଫୋନ କରୁଥିଲି।
ହୁଁ ହୁଁ
ଏ ସାର୍ଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି ଏଇ ଅଣ୍ଟା ପ୍ରୋବ୍ଲେମ ବିଷୟରେ।
ଆଜ୍ଞା ମ୍ୟାଡ଼ାମ, କଥା ହୁଅନ୍ତୁ, ପ୍ରଶ୍ନ ରଖନ୍ତୁ।
ମୋ ଏଜ୍ ଏବେ ଚାଲିଛି ସାର୍ 31 ଏଜ୍। ତ ମୁଁ ପ୍ରାୟ ଟାଇମ୍ ଦେଖୁଛି, ମାନେ ସ୍ପାଇନାଲ କର୍ଡର ଯୋଉଠି ଲାଷ୍ଟ ଅଣ୍ଟା, ମାନେ ମେରୁଦଣ୍ଡ ଶେଷ, ମାନେ ବସିଲେ ବହୁତ ସମୟ ଆଉ ମାନେ ଠିଆ ହେଲେ ସବୁ ଦରଜ ଲାଗୁଛି। ବହୁତ ସମୟ ଠିଆ ହେଇ ହୟତ କିଛି କାମ କରୁଛି, ଇଏ କରୁଛି, ଶୋଇଲା ବେଳକୁ ବହୁତ କଷ୍ଟ ହେଉଛି, ମାନେ ଉଠା ବସା ହେଉଛି ଆଉ ଦରଜ ବି ରହୁଛି, ମାନେ ବେଶୀ ଘଷା ଘଷି କଲେ କି ହାତ ମାରି ହଉନି ସେ ଜାଗାଟା, ମାନେ ସ୍ପାଇନାଲ କର୍ଡର ଏକଦମ ଶେଷ ମେରୁଦଣ୍ଡ ଲାଷ୍ଟ ଯୋଉଠି ଆମର ସରୁଛି, ଦରଜ ରହୁଛି ସବୁବେଳେ ପ୍ରାୟ ଟାଇମ୍। କ'ଣ କଲେ ଠିକ୍ ହବ, ଟିକେ ସଲ୍ୟୁସନ୍ ଦିଅନ୍ତୁ ଏଠି ମ୍ୟାଡ଼ାମ୍।
ସାର୍।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ, ମେରୁଦଣ୍ଡର ଶେଷ ଭାଗଟା ଆପଣଙ୍କର ପେନ୍ ହେଉଛି, ଲାଷ୍ଟ ଏଣ୍ଡ, ଯେଉଁଟାକି ଆମର ମେରୁଦଣ୍ଡ, ଆମର ଯେଉଁ ବେକର ସ୍ପାଇନାଲ କର୍ଡ ଯେଉଁଟା ଥାଏ ଅର ସର୍ଭାଇକାଲ ବୋନ୍ ଥାଏ, ବେକ ପାଖଟାକୁ ସର୍ଭାଇକାଲ କହନ୍ତି, ମଝିଟାକୁ ଥୋରାସିକ୍ କହନ୍ତି, ଅଣ୍ଟା ପାଖଟା ଲୁମ୍ବାର, ତଳଟା କକ୍ସିସ୍ ସାକ୍ରମ୍, ତାପରେ ଥାଏ କକ୍ସିସ୍। ଲାଷ୍ଟ ଏଣ୍ଡଟା ଯେଉଁଟା ଆପଣଙ୍କ ପେନ୍ ହେଉଛି ସେଟା କହନ୍ତି କକ୍ସିଡାଇନିଆ ଅର କକ୍ସିସ୍ ପେନ୍ ହୁଏ। ସେଇଟା କାହିଁକି ପେନ୍ ହୁଏ? ଅଧିକା ସମୟ ବସିଲେ କିମ୍ବା ଅଧିକା ୱେଟ୍ ହେଲେ ସେଠି ପ୍ରେସର ପଡ଼ି ପଡ଼ିକା ପେନ୍ ହୁଏ। ତା ପାଇଁ ସବୁଠୁ ଭଲ ଟ୍ରିଟମେଣ୍ଟ ହେଲା ଆପଣ ଗୋଟେ ପିଲୋ ମିଳୁଛି, ତାକୁ କହନ୍ତି କକ୍ସିସ୍ ପିଲୋ, ଅର୍ ଯେମିତି ଛୋଟ ସ୍କୁଟି ଅର୍ ସ୍କୁଟରର ଯେମିତି ଟ୍ୟୁବ୍ ଥାଏ, ସେମିତି ଗୋଟେ ଟ୍ୟୁବ୍ ଟାଇପ୍ର ଗୋଟେ ପିଲୋ ଥାଏ, ଯେଉଁଟା ଉପରେ ବସିଲେ କି ଆପଣଙ୍କର ଲେସ୍ ପ୍ରେସର ଆସିବ, ମାନେ ପ୍ରେସର ସେଠିକି ଆସିବ ନାହିଁ। ଆଉ ଗୋଟେ ହେଲା କଣ୍ଟ୍ରାଷ୍ଟ ବାଥ୍, ଯେମିତି ତାକୁ କହନ୍ତି ସିଜ୍ ବାଥ୍ ବୋଲି କହନ୍ତି। ଗୋଟେ ଜାଗାରେ ଗୋଟେ ବକେଟ୍ରେ ଗରମ ପାଣି ନେଇ ତା ଉପରେ ବସିଲେ ସେଇ ଏଣ୍ଡ ବୋନ୍ରେ ଯେମିତି ସେଇ ବାମ୍ଫଟା ବାଜିବ। ଆଉ କିଛି ଏକ୍ସରସାଇଜ ଆଉ ଷ୍ଟ୍ରେଚିଂ ଯଦି ଆପଣ ରେଗୁଲାରଲି କରିବେ, ଯେମିତିକି ସ୍ପାଇନାଲ ଫ୍ଲେକ୍ସନ୍ ଏକ୍ସରସାଇଜ, ନିକୁ ନେଇକି ଛାତି ପାଖରେ ଲଗେଇବେ, କୋର୍ ଷ୍ଟାବିଲିଟି ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ, ଏ ଏକ୍ସରସାଇଜ ଗୁଡ଼ା ରେଗୁଲାରଲି କରିବେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ରିଙ୍ଗ ପିଲୋ ତାକୁ କହନ୍ତି। କକ୍ସିସ୍ ପେନ୍ରେ ରିଙ୍ଗ ପିଲୋ ବହୁତ ହେଲ୍ପ ହୁଏ ଆଣ୍ଡ ସିଜ୍ ବାଥ୍, ଏଇ ଦୁଇଟା ଆପଣ କଲେ ନିଶ୍ଚିନ୍ତ ପେନ୍ରୁ କମିପାରିବ। ଆଉ ଯେହେତୁ ଏଜ୍ 41 ଆପଣ କହିଲେ, ଏଇ ସମୟରେ ଆମ ବୋନ୍ ଟିକେ ୱିକ୍ ହେଇଯାଏ ପୋଷ୍ଟ ମେନୋପଜାଲ ଟାଇମ୍ରେ, ତେଣୁ ଟିକେ କ୍ୟାଲସିୟମ୍ ଆଉ ଭିଟାମିନ୍ ଡି ଯଦି ଆପଣ ଖାଇବେ, ତା ଦ୍ୱାରା ବି ବୋନ୍ ଷ୍ଟ୍ରେଙ୍ଗଥ ହେବ ଆଉ ଆପଣଙ୍କର ପେନ୍ କମିବ।
ନିହାତି ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଯେମିତିକି ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ଯେତେବେଳେ ପେସେଣ୍ଟ ପାଖରେ ଅନେକ ଗୁଡ଼ିଏ କମ୍ପ୍ଲେନ୍ ଥାଏ, ଅଣ୍ଟା ବ୍ୟଥା ହେଲା, ଅନେକ ଗୁଡ଼ିଏ ତାକୁ ପେନ୍ ହେଉଥାଏ, କିନ୍ତୁ ଯେତେବେଳେ ସେ MRI କରନ୍ତି, ଯାହା ବି କଲେ କିନ୍ତୁ କିଛି ଫଳପ୍ରଦ ହୋଇନଥାଏ, ବା ସେ କୁହନ୍ତି ପେସେଣ୍ଟଙ୍କର କମ୍ପ୍ଲେନ୍ ଥାଏ, ମୁଁ ମେଡ଼ିସିନ ଖାଉଛି କିନ୍ତୁ ଭଲ ହେଉନି, MRIରେ ବି କିଛି ରିପୋର୍ଟ ଆସୁନି, ସେ କ୍ଷେତ୍ରରେ ସାର୍ ପେସେଣ୍ଟକୁ କ'ଣ କରିବାକୁ ପଡ଼େ ବା କ'ଣ ସଜେସନ୍ ତାଙ୍କୁ ଦିଆଯାଏ?
ହଁ, ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ଯେମିତି ଜଣେ ଲୋକର ପେନ୍ ହେଲେ ଇମିଡ଼ିଏଟ୍ ଆମେ ଡକ୍ଟର ପାଖକୁ ଗଲେ ଡକ୍ଟର ଗୋଟେ ଏକ୍ସରେ କିମ୍ବା MRI କରିଦିଅନ୍ତି, କିନ୍ତୁ MRIରେ କିଛି ଫାଇଣ୍ଡିଙ୍ଗସ୍ ନଥାଏ, ନର୍ମାଲ MRI ଥାଏ, କିନ୍ତୁ ସେ ପେସେଣ୍ଟର ପେନ୍ କମେ ନାହିଁ। ଯେତେ ମେଡ଼ିସିନ ପେନ୍ କିଲର ଖାଇଲେ ଗୋଟେ ଦିନରେ ପେନ୍ କମିଯିବ, ନେକ୍ସଟ ଡେ ପୁଣି ଯେଉଁ ପେନ୍କୁ ସେଇ ପେନ୍। ଏଇ ଷ୍ଟେଜ୍ରେ ଆଜ୍ ଏ ଫିଜିଓଥେରାପିଷ୍ଟ ଭାବରେ ମୁଁ କହିବି, ପେସେଣ୍ଟକୁ ଆମେ ପ୍ରପରଲି ଆସେସମେଣ୍ଟ କରିବା, କେଉଁ ମସଲ୍ସଟା ତାର ଅଧିକା ୟୁଟିଲାଇଜ୍ ହେଉଛି ଆଉ କେଉଁ ମସଲ୍ଟା ଲେସ୍ ୟୁଟିଲାଇଜ୍ ହେଉଛି। ଆମର ଯେମିତିକି ଗୋଡ଼ର ଆଗପଟ ମସଲ୍ସଟାକୁ କୁହନ୍ତି କ୍ୱାଡ୍ରିସେପ୍ସ। କିଛି ପେସେଣ୍ଟସ୍ କ'ଣ କରନ୍ତି, ଚାଲିଲା ବେଳେ ଟିକେ ଆଗକୁ ଝୁଙ୍କିକି ଚାଲନ୍ତି, ତ ତାଙ୍କ ହାମଷ୍ଟ୍ରିଙ୍ଗ ମସଲଟା, ଯେଉଁଟାକି ଜଙ୍ଘର ପଛପଟ ମସଲ୍ସଟା ଟାଇଟ୍ ହେଇଯାଏ। ଯେତେବେଳେ ଆପଣ ଶୋଇକି ଗୋଟେ ଲୋକକୁ କହିବେ ଗୋଡ଼ ଉପରକୁ ଟେକନ୍ତୁ, 90 ଡିଗ୍ରୀ ସେ ଉଠେଇ ପାରିବେ ନାହିଁ। ଏଠି ମିନିମମ୍ 90 ଡିଗ୍ରୀ ଯିବା କଥା, ତାକୁ କହନ୍ତି ହାମଷ୍ଟ୍ରିଙ୍ଗ ଟାଇଟନେସ୍ ହେଇଯାଏ। ଆଉ ଗୋଟେ ଥାଏ ପାଇରିଫର୍ମିସ୍ ମସଲ। ଦୁଇଟା ଇମ୍ପୋର୍ଟାଣ୍ଟ ମସଲ୍ସ ଥାଏ, ହାମଷ୍ଟ୍ରିଙ୍ଗ ଆଉ ଗୋଟେ ପାଇରିଫର୍ମିସ୍। ଏଇ ଦୁଇଟା ଟାଇଟନେସ୍ ହେଲେ ଆପଣଙ୍କର ଅନଟଲେବୁଲ ପେନ୍ ହେବ, ଆପଣ ଚାଲିପାରିବେନି। ୟା ପାଇଁ କୌଣସି ପ୍ରକାର ମେଡିସିନ୍ସ ଖାଇବା ଦରକାର ନାହିଁ, only need some stretching exercise, slow and sustained stretchings। ଧୀରେ ଧୀରେ ଷ୍ଟ୍ରେଚ୍ କରି କରି ଯଦି ଆପଣଙ୍କର ସେଇ muscle is a rubber like structure, ୟାକୁ ଯେତିକି ଆପଣ ଷ୍ଟ୍ରେଚ୍ କରିବେ ୟାର ଫ୍ଲେକ୍ସିବିଲିଟି ଧୀରେ ଧୀରେ ବଢ଼ିବ। ଯେମିତିକି ଆପଣ ତଳକୁ ଗୋଡ଼ଟା ଆଙ୍ଗୁଠିକୁ ଛୁଇଁ ପାରିବେନି, ଟାଇଟନେସ୍ ଅଫ୍ ମସଲ। ଧୀରେ ଧୀରେ ଯୋଉଟା କହନ୍ତି ୟୋଗା ଆଣ୍ଡ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ ଏଭ୍ରିଡେ। କାହିଁକି? ଆମ ବଡ଼ିର ଫ୍ଲେକ୍ସିବିଲିଟି ଦରକାର। ଯଦି ଏକ୍ସରସାଇଜ ଦ୍ୱାରା ଷ୍ଟ୍ରେଚିଂସ୍, ହାମଷ୍ଟ୍ରିଙ୍ଗ ପାଇରିଫର୍ମିସ୍ର ଷ୍ଟ୍ରେଚିଂ ଆଉ ଆବଡୋମିନାଲ ମସଲର ଷ୍ଟ୍ରେଙ୍ଗଦେନିଂ କରିବା, ଏଇ ପେନ୍ଟା ବହୁତ ପରିମାଣରେ କମିଯିବ। ଏଇ ଷ୍ଟେଜରେ ପେନ୍ କିଲର ଆଉ କ୍ୟାଲସିୟମ ଭିଟାମିନ୍ର କାମ ନଥାଏ। ତେଣୁ କେଉଁ ପେସେଣ୍ଟସର କ'ଣ ପ୍ରୋବ୍ଲେମ ହେଇଛି ଯଦି ଆମେ ତାକୁ ଆସେସ୍ କରିକି ପ୍ରପର ଟ୍ରିଟମେଣ୍ଟ କରିବା, 100% ପେନ୍ କମିଯିବ। ତେଣୁ ଯେଉଁ ପେସେଣ୍ଟ ମାନଙ୍କର ପେନ୍ କିଲର ଖାଇଲେ କିଛି ପେନ୍ କମୁନାହିଁ, MRI report normal, ମୁଁ ତାଙ୍କୁ ଆଡ଼ଭାଇସ୍ ଦେବି ସେମାନେ ଜଣେ ଫିଜିଓଥେରାପିଷ୍ଟ ପାଖକୁ ଯାଇକି ନିଜ ବଡ଼ିର ଆସେସ୍ କରନ୍ତୁ, କେଉଁ ମସଲ ଷ୍ଟ୍ରକ୍ଚର ଟାଇଟନେସ୍ ଅଛି, ତାକୁ ଆମେ କେଉଁ ଉପାୟରେ ଷ୍ଟ୍ରେଚ୍ କଲେ ପେନ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିପାରିବେ।
ମେଣ୍ଟେନ୍ କରିପାରିବେ। ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଅଣ୍ଟା ବିନ୍ଧା କାହିଁକି ହୁଏ? ଏହାର ମୁଖ୍ୟ କାରଣ କ'ଣ ଥାଏ, ଯେଉଁଥିପାଇଁ କି ମଣିଷ ପାଖରେ ଅଣ୍ଟା ବିନ୍ଧା ଜନିତ ସମସ୍ୟା ଦେଖିବାକୁ ମିଳିଥାଏ?
ଅଣ୍ଟା ବିନ୍ଧାର ବହୁତ ଗୁଡ଼ିଏ କାରଣ ଥାଏ। ସେଥିରୁ ମୁଖ୍ୟ କାରଣ ହେଲା ଯୋଉଟା ମୁଁ ପ୍ରଥମେ କହିବି ଯେ 90% are mechanical low back pain। Mechanical ମାନେ ଆପଣଙ୍କର ରଙ୍ଗ ପୋଶ୍ଚର। ଜଣେ ଡ୍ରାଇଭିଂ କରୁଛି, ଲଙ୍ଗ ଡ୍ରାଇଭ୍, ଯଦି ସେ ଗୋଟେ ଭୁଲ ପୋଶ୍ଚରରେ ଅଧିକା ସମୟ ରାଇଡିଂ କରିବ, ଡ୍ରାଇଭିଂ କରିବ, ସେଇଠି ତାର ପେନ୍ ହେବାର ଚାନ୍ସେସ୍ ଥାଏ। ଶୋଇବାର ପୋଶ୍ଚର, ଯଦି ଆପଣ ଗୋଟେ ବହୁତ ସଫ୍ଟ ଗଦିରେ ବହୁତ ସମୟ ଶୋଇବେ, ଯେମିତିକି ବହୁତ ସ୍ପଞ୍ଜ ଗଦିରେ ଯଦି ଆପଣ ଅଧିକା ସମୟ ଶୋଇବେ, ଆପଣଙ୍କ ବଡ଼ିର ଗୋଟେ ପାର୍ଟ ଦବିଯାଏ, ଆଉ ଗୋଟେ ପାର୍ଟ ଉଠିକି ରହିବ, ସେଠି ବି ପେନ୍ ହେବାର ଚାନ୍ସେସ୍ ଥାଏ। ଯଦି ଆପଣ ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି, ଯେଉଁମାନେ ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଛି ଯୁବପିଢ଼ିମାନଙ୍କ ଭିତରେ ଜିମ୍ ଯିବା। ସେଠି କ'ଣ ଥାଏ, ସେମାନେ ଇମିଡ଼ିଏଟ୍ ଯାଇକି ହାଇ ଲେବୁଲରେ ଅଧିକା ୱେଟ୍ ଲିଫ୍ଟିଂ କରନ୍ତି, ସବୁତକ ଓଜନ ଆପଣଙ୍କର ଅଣ୍ଟାରେ ଉପରେ ପଡ଼େ। ସେଇ ସମୟରେ କ'ଣ ହୁଏ, ଅଣ୍ଟା ମସଲ୍ସଟା ୱିକ୍ ଥାଏ ଆଉ ସଡନ୍ ସେତିକି ୱେଟ୍ ଉଠେଇଦେଲେ ଆପଣଙ୍କର ପେନ୍ ହୁଏ। ତେଣୁ gradually you can do, slowly ଆପଣ ମସଲ୍ ଷ୍ଟ୍ରେଙ୍ଗଥ କରନ୍ତୁ, କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ କରନ୍ତୁ, ଆବଡୋମିନାଲ ମସଲ୍ ଷ୍ଟ୍ରେଙ୍ଗଦେନିଂ କରନ୍ତୁ, ତାପରେ ୱେଟ୍ ଲିଫ୍ଟିଂ କରନ୍ତୁ। ସୋ ଏଇଗୁଡ଼ା ହେଲା ମୁଖ୍ୟ କାରଣ। ଆଉ ଗୋଟେ ଭିଟାମିନ୍ ଡି ର ଯେମିତି ଡେଫିସିଏନ୍ସି, ମଝିରେ ଆପଣ କ୍ୟାଲସିୟମ ଆଉ ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବି ପେନ୍ ହେଇଥାଏ। ଆଉ ଗୋଟେ ମୁଖ୍ୟ କାରଣ ଥାଇରଏଡ୍। ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି, ତାଙ୍କର କ୍ୟାଲସିୟମ, ଭିଟାମିନ୍ ଡି ସବୁ ଠିକ୍ ଥାଏ, କିନ୍ତୁ ଥାଇରଏଡ୍ ଅଧିକା ରହିଲେ ତା ପାଇଁ ବି ପେନ୍ ହୁଏ। ତ ଏଇସବୁ ମୁଖ୍ୟ କାରଣ ପାଇଁ ପେନ୍ ହୁଏ। ସ୍ପୋର୍ଟସ ଯେଉଁମାନେ ଖେଳନ୍ତି, ଯଦି ସ୍ପୋର୍ଟସ ଖେଳିଲା ବେଳେ କେତେବେଳେ ଗୋଟେ ପଡ଼ିଯାଆନ୍ତି, ଏନି କଜ୍ ଯଦି ପଡ଼ିଯାଆନ୍ତି, ସେଠି ଗୋଟେ କ୍ରାକ୍ ହେଇଯାଏ। କ୍ରାକ୍ ମାନେ ଗୋଟେ ଛୋଟ ମାଇଲ୍ଡ ଗୋଟେ କ୍ରାକ୍ ହେଇଗଲା ଯଦି ଅଣ୍ଟାର କୌଣସି ବୋନ୍ରେ, ତା ପାଇଁ ବି ପେନ୍ ହୁଏ। ଆଉ ଗୋଟେ ମୁଖ୍ୟ କାରଣ ଯୋଉଟାକି ଧରା ପଡ଼େନି, ଟିବି, ଟ୍ୟୁବରକୁଲୋସିସରେ ବି ପେନ୍ ହୁଏ। ଆଉ କମନ୍ ଓଷ୍ଟିଓଆର୍ଥ୍ରାଇଟିସ୍ ଆଉ ରିମାଟଏଡ୍ ଆର୍ଥ୍ରାଇଟିସ୍, ଯେଉଁମାନଙ୍କର ଅଧିକା ଏଜ୍ ହେଇଯାଏ, due to ageing process arthritis ପାଇଁ ବି ପେନ୍ ହୁଏ। ରିମାଟଏଡ୍ ମାନେ ଯଦି ରିମାଟିଜିମ୍ ଫ୍ୟାକ୍ଟର ଆପଣଙ୍କ ବଡ଼ିରେ ଅଧିକା ଥିବ, CRP and ESR level ଯଦି ହାଇ ଥାଏ, ଆଉ ଆପଣଙ୍କର ସବୁ ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହୁଏ, ତା ପାଇଁ ବି ଥାଏ। ତ ବିଭିନ୍ନ କାରଣ ପାଇଁ ଅଣ୍ଟା ବିନ୍ଧା ହୁଏ। ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ ଯେ କ'ଣ କାରଣ ପାଇଁ ମୋର ଅଣ୍ଟା ବିନ୍ଧା ହେଉଛି।
ସବୁ ପେସେଣ୍ଟଙ୍କ ପାଖରେ କିଛି ଅଲଗା ଅଲଗା ଲକ୍ଷଣ ମଧ୍ୟ ପରିଲକ୍ଷିତ ହୋଇଥାଏ।
ଆଜ୍ଞା।
ଓକେ ସାର୍, ଅନେକ ସମୟରେ ଦେଖିବାକୁ ମିଳେ ଯୁବକଙ୍କ ପାଖରେ ମଧ୍ୟ ଅଣ୍ଟା ବ୍ୟଥା ଲକ୍ଷଣ ଦେଖିବାକୁ ମିଳେ ଏବଂ ବୟସ୍କଙ୍କ ମଧ୍ୟରେ ମଧ୍ୟ ଅଣ୍ଟା ବିନ୍ଧା ଦେଖିବାକୁ ମିଳିଥାଏ। ପାର୍ଥକ୍ୟ କ'ଣ ଜଣେ ଯୁବକ ଆଉ ଜଣେ ବୟସ୍କଙ୍କ ମଧ୍ୟରେ?
ଜଣେ ଯୁବକଙ୍କ ପାଖରେ ଯଦି ଅଣ୍ଟା ବିନ୍ଧା ଆସିଲା, ତାର ମୁଖ୍ୟ କାରଣ ହେଉଛି ଅଧିକା ମସଲ ୱିକନେସ୍ ଥାଏ। ସେଥିରେ କ'ଣ ଥାଏ, ଆଜିକାଲି ଯୁବପିଢ଼ିମାନେ ନିଜର କର୍ମବ୍ୟସ୍ତତା ଭିତରେ ଏକ୍ସରସାଇଜ କରିବାକୁ ଭୁଲି ଯାଆନ୍ତି ଅର ଟାଇମ୍ ମିଳେ ନା ଏକ୍ସରସାଇଜ କରିବା ପାଇଁ। ସୋ ସେ ଦ୍ୱାରା କ'ଣ ହେଉଛି, less muscle strength, abdominal muscle, ଯେମିତି ଶୋଇକି ଦି ଗୋଡ଼ ଉପରକୁ ଉଠେଇକି 30 ସେକେଣ୍ଡ ବୋଧେ ମୋତେ ଲାଗୁଛି 70 to 80% ଲୋକ ରଖିପାରିବେ ନାହିଁ, ଭେରି ଫ୍ୟୁ ପିପୁଲ୍ସ ରଖିପାରିବେ। ଯେମିତି ଗୋଟେ ଛୋଟ ଏକ୍ସରସାଇଜ ହେଲା ପ୍ଲାଙ୍କ ଏକ୍ସରସାଇଜ। ଦି ଏଲବୋ ଉପରେ ଆପଣ ଭରା ଦେବେ, ଟୋଟା ଆପଣଙ୍କର ଗୋଡ଼ ତଳେ ଲାଗିବ, ହୋଲ୍ଡ କରି ରଖିବେ upper body and lower body ଉପରକୁ, ତାକୁ କୁହନ୍ତି ପ୍ଲାଙ୍କ ଏକ୍ସରସାଇଜ। ସେଇଟା କୌଣସି ଲୋକ ଆଜିକାଲି କରିପାରିବେ ନାହିଁ ମୋର୍ ଦ୍ୟାନ୍ 1 ମିନିଟ୍ସ। ସେଇଟାରେ କ'ଣ ହୁଏ, ଆମର ମସଲ ଷ୍ଟ୍ରେଙ୍ଗଥ ହୁଏ, abdominal and back muscle strengthening ହୁଏ। ସେଇ ଏକ୍ସରସାଇଜ ଦ୍ୱାରା କରିବା ଦ୍ୱାରା ଆମର ଅଣ୍ଟା ମସଲ୍ସ ଗୁଡ଼ା ଷ୍ଟ୍ରେଙ୍ଗଥ ହୁଏ। କିନ୍ତୁ ଏଇଟା ହେଲା ଯୁବପିଢ଼ିମାନଙ୍କ, ଯଦି ଏଇଟା କରିବେ ତାଙ୍କର ପେନ୍ କମ୍ ହେବ। ଓଲ୍ଡ ଏଜ୍ରେ ମୋର୍ ଦ୍ୟାନ୍ 60ରେ କ'ଣ ହୁଏ, ଧୀରେ ଧୀରେ ଆମ ମସଲ ମାସ୍ଟା ୱିକ୍ ଯାଏ, ୱିକ୍ ହେଇ ହେଇଯାଏ, ବୋନ୍ ଷ୍ଟ୍ରେଙ୍ଗଥ କମି କମି ଯାଏ। ଏଇ ଷ୍ଟେଜ୍ରେ କ'ଣ ହୁଏ, ତାକୁ କୁହନ୍ତି arthritis. Arthritis is very common in knee joint and hip joint. ଆଣ୍ଠୁ ଆଉ ଅଣ୍ଟାରେ ଆର୍ଥ୍ରାଇଟିସ୍ ଗୋଟେ କମନ୍। ଆର୍ଥ୍ରାଇଟିସ୍ ମାନେ ଡିଜେନେରେସନ୍ସ ଅଫ୍ ବୋନ୍। ଧୀରେ ଧୀରେ ବୋନ୍ର ନମନୀୟତା କମିଯାଏ, ବୋନ୍ର ଦୃଢ଼ତା ଯେଉଁ ଷ୍ଟ୍ରଙ୍ଗ ଥାଏ ବୋନ୍ ୟଙ୍ଗ ଏଜ୍ରେ, ସେଟା କମିଯାଏ। ତେଣୁ ସେଇ ସମୟରେ କ'ଣ ହୁଏ, ଯେତେବେଳେ ବୋନ୍ ୱିକ୍ ହେଇଯାଏ ଆଉ ଏଜିଂ ପ୍ରୋସେସ୍ ପାଇଁ ଧୀରେ ଧୀରେ ପେନ୍ ହେବା ଷ୍ଟାର୍ଟ ହୁଏ, କ୍ୟାଲସିୟମ, ଭିଟାମିନ୍ ଡି ଲେବୁଲ୍ କମିଯାଏ, ମସଲ୍ ଷ୍ଟ୍ରେଙ୍ଗଥ କମିଯାଏ। ସୋ ଓଲ୍ଡ ଏଜ୍ରେ କମନ୍ ଲୋ ବ୍ୟାକ୍ ପେନ୍। ସେଇ ଷ୍ଟେଜ୍ରେ ଆମେ ପେସେଣ୍ଟକୁ ଆଡ଼ଭାଇସ୍ ଦେଉ, ଗରମ ପାଣିର ସେକ ଟିକେ ଦିଅନ୍ତୁ, ଆପଣ କ୍ୟାଲସିୟମ, ଭିଟାମିନ୍ ଡି ଖାଆନ୍ତୁ, ନର୍ମାଲ କିଛି ଏକ୍ସରସାଇଜ, ୟୋଗା, ପ୍ରାଣାୟାମ, ଏଇ କିଛି ଏକ୍ସରସାଇଜ କଲେ ଅଣ୍ଟା ବ୍ୟଥାରୁ କମ୍ ମାନେ ଆପଣ ରିହାତି ପାଇପାରିବେ।
ଓକେ, ଅଣ୍ଟା ବିନ୍ଧାରୁ ଆଉ ଗୋଟେ କଥା ଆମେ ଦେଖିଛୁ ସାର୍, ରିହାତି ପାଇବା ପାଇଁ ଅନେକ ସମୟରେ ଡକ୍ଟରମାନେ ବେଲ୍ଟ ଗୋଟେ ଆଡ଼ଭାଇସ୍ କରନ୍ତି କି ବେଲ୍ଟ ଅନେକ ସମୟରେ ଆମେ ଦେଖୁ ମହିଳାମାନେ ହଉ ବା ବେକରେ, ଅଣ୍ଟାରେ ବାନ୍ଧନ୍ତି। ଏହାଦ୍ୱାରା ସାର୍ କିଛି ଉପଶମ ମିଳିଥାଏ ଏଇ ବେଲ୍ଟ ଦ୍ୱାରା, ଯେଉଁ ବେଲ୍ଟଟା ବନ୍ଧାଯାଏ?
ବହୁତ ଭଲ କ୍ୱେଶ୍ଚନ୍ ପଚାରିଲେ। ବେଲ୍ଟର ଉପକାରିତା କେତେ? ବେଲ୍ଟ ଯେତିକି ହେଲ୍ପଫୁଲ୍ ସେତିକି ଡେଞ୍ଜରସ୍ ମଧ୍ୟ। ବେଲ୍ଟ ଯଦି ଆମେ ବହୁତ ସମୟ ପିନ୍ଧିକି ରହିବା, ଆମର ଅଣ୍ଟା ମସଲ୍ସ ଗୁଡ଼ା ୱିକ୍ ହେଇଯାଏ। କିନ୍ତୁ ଯଦି ଗୋଟେ ଷ୍ଟେଜରେ ପ୍ରୋଲାପ୍ସଡ ଡିସ୍କ ଅଛି, ଡିସ୍କ ମାନେ କ'ଣ, ପ୍ରତି ହାଡ଼ ମଝିରେ, ଦିଟା ହାଡ଼ ମଝିରେ ଗୋଟେ ଇଣ୍ଟରଭର୍ଟିବ୍ରାଲ ଡିସ୍କ ଥାଏ। ଯେମିତି ଦିଟା ବ୍ରେଡ୍ ମଝିରେ ଗୋଟେ ଜାମ୍ ରଖିବା, ତାକୁ କହନ୍ତି ଇଣ୍ଟରଭର୍ଟିବ୍ରାଲ ଡିସ୍କ। ଏନି ପ୍ରେସର ଯଦି ପଛପଟୁ ପଡ଼ିଲା, ସେ ଡିସ୍କଟା ବାହାରକୁ ବାହାରିଯାଏ ଆଉ ଜେଲି ଲାଇକ୍ ସବଷ୍ଟାନ୍ସ ଯୋଉଟା ଥାଏ ବାହାରକୁ ବାହାରିଯାଏ। ସେଟା କ'ଣ ହୁଏ, ସ୍ପାଇନାଲ କର୍ଡରେ ଆସିକି ଲାଗେ, ତ ସେ ସ୍ପାଇନାଲ କମ୍ପ୍ରେସନ୍ସ ହୁଏ। ଡିସ୍କ ବଲ୍ଜ ଅର୍ ଯୋଉଟା ପ୍ରୋଟ୍ରୁଜନ ଅର୍ ଏକ୍ସଟ୍ରୁଜନ୍ସ ଆମେ କହୁ, ସେଇ ଷ୍ଟେଜରେ ଯଦି ଅଧିକା ହେଇଯାଇଛି, ଟୁ ଟେକ୍ the rest ଆମେ କିଛି ସମୟ ବେଲ୍ଟ ବାନ୍ଧିକି ରହିବା ପାଇଁ ପେସେଣ୍ଟକୁ କହୁ। ଆଗକୁ ନଇଁବେନି, ଓଜନିଆ ଜିନିଷ ଉଠେଇବେନି ଆଉ ବେଲ୍ଟ ବାନ୍ଧିବା, that is helpful. But belt କିଛି ସମୟ ପର୍ଯ୍ୟନ୍ତ ବାନ୍ଧି ପୁଣି ଖୋଲି ତାକୁ ଏକ୍ସରସାଇଜ କରିବାକୁ ପଡ଼େ ଟୁ ଷ୍ଟ୍ରେଙ୍ଗଦେନ୍ ଦି ମସଲ୍ସ। ନହେଲେ ଅଧିକା ସମୟ ବେଲ୍ଟ ବାନ୍ଧିକି ରଖିଲେ କ'ଣ ହବ, again abdominal muscles and back muscle rest ରହି ରହି ୱିକ୍ ହେଇଯାଏ। ତ ଆମକୁ ପୁଣି ଷ୍ଟ୍ରେଙ୍ଗଦେନିଂ ପ୍ରୋସେସକୁ ଆଣିବାକୁ ପଡ଼େ। ସୋ କିଛି ଷ୍ଟେଜରେ, କିଛି କଣ୍ଡିସନ୍ସରେ ବେଲ୍ଟ ବହୁତ ହେଲ୍ପଫୁଲ୍।
ଆଉ କିଛି ସମୟରେ ଆମକୁ ବେଲ୍ଟ ଖୋଲିକି ଏକ୍ସରସାଇଜ ଷ୍ଟ୍ରେଙ୍ଗଦେନିଂ କରିକି ମସଲ ଷ୍ଟ୍ରେଙ୍ଗଥ କରିବାକୁ ପଡ଼େ।
ଆଚ୍ଛା, ବେଲ୍ଟ ବାନ୍ଧିବାର ବି କିଛି ନିର୍ଦ୍ଦିଷ୍ଟ ଶୈଳୀ ଥାଏ, ସେଇ ହିସାବରେ କରିବାକୁ ପଡ଼େ?
ହଁ, ବେଲ୍ଟ ବିଭିନ୍ନ ପ୍ରକାର ଥାଏ, lumbo sacral belt, trans lumbar support belt। ତେଣୁ କୋଉ ବେଲ୍ଟଟା କୋଉ ପେସେଣ୍ଟ ପାଇଁ ଦରକାର, thoraco lumbar belt, core stability belt। ତେଣୁ କୋଉ ବେଲ୍ଟଟା କୋଉ ପେସେଣ୍ଟ ପାଇଁ ଦରକାର, ତାର କୋଉ ପ୍ରୋବ୍ଲେମ୍ ହେଇଛି, କାହାର ଫୋରାମେନ୍ ମ୍ୟାଗ୍ନମ୍ ଡିକମ୍ପ୍ରେସନ୍ସ ହେଇଛି, ତାକୁ କୁହନ୍ତି TLIF, trans lumbar interbody fixations ହେଇଛି, କାହାର କମ୍ପ୍ରେସନ୍ କେବଳ ଡିସ୍କ, ମାଇଲ୍ଡ ଡିସ୍କ ବଲ୍ଜ ହେଇଛି। ତେଣୁ ସେ ବେଲ୍ଟର ବିଭିନ୍ନ ପ୍ରକାର ଥାଏ। ଆଉ ବେଶୀ ସମୟ ବେଲ୍ଟ ପିନ୍ଧିବା ବି ଦରକାର ନାହିଁ। ଯେତେବେଳେ ଆପଣ ମୁଭମେଣ୍ଟ କରୁଛନ୍ତି, ଆଟଲିଷ୍ଟ ଗୋଟେ ଜାଗାରୁ କିଛି ଚାଲୁଛନ୍ତି କିମ୍ବା ଗାଡ଼ିରେ କିଛି ଯିବାକୁ ପଡ଼ିଲା, ସେଇ ସମୟରେ ବେଲ୍ଟ ପିନ୍ଧିକି ଯିବେ। ରେଷ୍ଟ ପୋଜିସନରେ ଶୋଇଲା ସମୟରେ ବେଲ୍ଟର ଦରକାର ନଥାଏ। ରେଷ୍ଟରେ ନୋ ନିଡ୍ ଅଫ୍ ବେଲ୍ଟ।
ଆଚ୍ଛା ସାର୍, ଯେମିତି କହିଲେ କି ଅନେକଙ୍କ ପାଖରେ ଅନେକ ଗୁଡ଼ିଏ ଲକ୍ଷଣ ଦେଖାଯାଏ ବ୍ୟାକ୍ ପେନ୍ରେ, ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷଣ ଅଛି ବା ଏଇସବୁ ଲକ୍ଷଣ ଥିଲେ ବ୍ୟାକ୍ ପେନ୍ ବୋଲି ଆମେ ତାଙ୍କୁ କହିପାରିବା?
ହଁ, ବ୍ୟାକ୍ ପେନ୍ର ବିଭିନ୍ନ ପ୍ରକାର ଲକ୍ଷଣ ଥାଏ, ଯେମିତିକି ମଝି ଅଣ୍ଟା ଟାଇଟ୍ ହେଇଯିବା, ଜାମ୍ ହେଇଯିବା, ସିଭିଅର ପେନ୍ ହେବା, that pain ଅନଟଲେରେବଲ୍ ପେନ୍, ଯେମିତିକି ଗୋଟେ sharp shooting type of pain, knife ଲଗେଇଲା ଭଳିଆ, ଛୁରୀ ମାରିଲା ଭଳିଆ ଗୋଟେ ପେନ୍ ଥାଏ। ଆଉ ଗୋଟେ ଥାଏ ଯେମିତି ଝିମଝିମ ହେଇକି ଅଣ୍ଟାରୁ ଗୋଟେ କରେଣ୍ଟ ଲାଇକ୍ ସବଷ୍ଟାନ୍ସ ଆପଣଙ୍କର back of thigh, front of thigh, back of calf muscle ଆଉ ପାଦ ପର୍ଯ୍ୟନ୍ତ ଝିମଝିମ ହେଇଯିବା, that is also a types of pain। ଆଉ ଗୋଟେ ଥାଏ ଆପଣଙ୍କର ଗୋଡ଼ ବଧିରା ହେଇଯିବା। ବଧିରା ମାନେ ଆପଣଙ୍କୁ ସେନ୍ସେସନ୍ସ କମ୍ ଲାଗିବ, ଯେମିତି ଗୋଟେ ନର୍ମାଲ ଆମେ ଷ୍ଟ୍ରେଙ୍ଗଥ ଯେତିକି ଥାଏ ସେତିକି ଷ୍ଟ୍ରେଙ୍ଗଥ କମିଯାଏ। ଗୋଟେ ଗୋଡ଼ରେ ଯେତିକି ୱେଟ୍ ଆମେ ଦେଇକି ଚାଲୁ, ସେଥିରେ କମ୍ ୱେଟ୍ ଲାଗେ। ଆଉ ଯେମିତି ଗୋଟେ ଥଣ୍ଡା କିମ୍ବା ଗରମ ଜିନିଷ ଆମେ ଜାଣିପାରୁ ନର୍ମାଲ ଲେଗ୍ରେ, ସେଇ ଗୋଡ଼ରେ ସେନ୍ସେସନ୍ସ କମିଯିବା ଆଉ severe sharp shooting type of pain ହେଲେ ତାକୁ ଆମେ ଲୋ ବ୍ୟାକ୍ ପେନ୍ ବୋଲି ଜାଣୁ। କିମ୍ବା ସେଇ ଜାଗା ଲାଲ ହେଇଯିବା, ସ୍ୱେଲିଂ ହେଇଯିବା, ମାନେ ଅଧିକା ଫୁଲିଯିବା, ଏଇଗୁଡ଼ା ସବୁ ଲକ୍ଷଣ ଦେଖାଯାଏ ଲୋ ବ୍ୟାକ୍ ପେନ୍ରେ।
ଓକେ ସାର୍, ଆପାତତଃ ଯଦି ଦେଖିବା ପୁରୁଷ ଏବଂ ମହିଳାଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ ଅଧିକ ଅଣ୍ଟା ବିନ୍ଧା ଜନିତ ସମସ୍ୟାଟି କାହିଁକି ଦେଖାଯାଏ?
ହଁ, ମହିଳାମାନଙ୍କ ବିଷୟରେ ଏଇଟା ଅଧିକା ଦେଖାଯାଏ ଅଣ୍ଟା ବ୍ୟଥା। କାହିଁକି? ପ୍ରାୟତଃ ମହିଳାମାନେ ସେମାନେ ଘର କାମରେ ବେଶୀ ସମୟ ତାଙ୍କର ଟାଇମ୍ ଏକରେ ଦେଇଥାନ୍ତି, ଦୁଇରେ ସେମାନେ ଏକ୍ସରସାଇଜ ବହୁତ କମ୍ କରନ୍ତି, ଲେସ୍ ଏକ୍ସରସାଇଜ କରନ୍ତି। ଯେମିତିକି ସ୍ପୋର୍ଟସ ଆକ୍ଟିଭିଟିରେ ମେଲ୍ ମାନେ ଅଧିକା ଆକ୍ଟିଭ, କିନ୍ତୁ ଫିମେଲ୍ ମାନେ କମ୍ ଆକ୍ଟିଭ। ତେଣୁ ଫିମେଲ୍ ମାନଙ୍କର ଅଧିକା ଚାନ୍ସେସ୍। ସେକେଣ୍ଡ ହେଲା ପୋଷ୍ଟ ମେନୋପଜ୍ ପରେ ବୋନ୍ ୱିକ୍ ହେଇଯାଏ। 40ରୁ 45 ବର୍ଷ ପରେ ପ୍ରତ୍ୟେକ ମହିଳାମାନେ କ୍ୟାଲସିୟମ, ଭିଟାମିନ୍ ଖାଇବା କଥା। ସେଇ ସମୟରେ କ'ଣ ହୁଏ, ଧୀରେ ଧୀରେ ବୋନ୍ର ମାସ୍ ଆଉ ଡେନ୍ସିଟି କମିଯାଏ। ଥାର୍ଡ ଇମ୍ପୋର୍ଟାଣ୍ଟ, ଏକ୍ସରସାଇଜ ଲେସ୍ କରନ୍ତି, ଯେମିତିକି ଆଉଟଡୋର ଆକ୍ଟିଭିଟି, ସାଇକେଲ ଚଲେଇବା, ବ୍ୟାଡମିଣ୍ଟନ ଖେଳିବା, ଏଗୁଡ଼ା ସବୁ କମ୍ କରନ୍ତି। ଆଉ ସନଲାଇଟ୍ ଏକ୍ସପୋଜର୍ସ ତାଙ୍କର କମ୍ ଥାଏ। ଆଉ ଯଦି ଡେଲିଭରିରେ ସିଜରିଆନ୍ ଡେଲିଭରି ଆପଣଙ୍କୁ ହେଇଛି, ସେଇ ସମୟରେ ଆପଣଙ୍କର ମସଲ୍ସ ବେଶୀ ୱିକ୍ ଥାଏ ଲୋୟର ଆବଡୋମେନ୍ର। ତ ପୋଷ୍ଟ ନାଟାଲ, ଯେଉଁଟାକୁ ଆମେ ଆଜିକାଲି ଆଣ୍ଟି ନାଟାଲ, ବିଫୋର ଡେଲିଭରିରେ ଏକ୍ସରସାଇଜ ଶିଖଉଛୁ, ଆଉ ପୋଷ୍ଟ ନାଟାଲ, ଡେଲିଭରି ପରେ ବି ଏକ୍ସରସାଇଜ ଶିଖଉଛୁ। କାହିଁକି? To strengthen the muscles। Muscle strength ହେଲେ ଆବଡୋମିନାଲ ମସଲ୍ସର ପେନ୍ ହେବ ନାହିଁ। କିଛି ଲୋକଙ୍କର ୟୁଟେରସ୍ ରିମୁଭାଲ ହେଇଯାଉଛି କମ୍ ବୟସରେ। ସେଇ ସମୟରେ କ'ଣ ହୁଏ, ଟୋଟାଲ ୟୁଟେରସ୍ ରିମୁଭାଲ ପରେ ଆପଣଙ୍କର ମସଲ୍ସ ବି ୱିକ୍ ହେଇଯାଏ। ବୋନ୍କୁ ଧରି ରଖିଥାଏ କିଏ? Muscles, ligament, soft tissue. ଯଦି ମସଲ୍ସ ୱିକ୍ ହେଇଗଲା, ବୋନ୍ର ଷ୍ଟାବିଲିଟି କମିଯିବ। ତ ସେଇ ସମୟରେ କ'ଣ ହୁଏ, ଆମର ବୋନ୍ର ଆଲାଇନମେଣ୍ଟ ଡିଫେକ୍ଟ ହୁଏ। ଆଲାଇନମେଣ୍ଟ ମାନେ କ'ଣ? ଯଦି ଗୋଟେ ବୋନ୍ଟା ସେମ୍ ଷ୍ଟ୍ରକ୍ଚରରେ ଥାଏ, ଯଦି ଆଟଲିଷ୍ଟ ଆଣ୍ଟେରିୟରଲି ଆଗକୁ କିମ୍ବା ପୋଷ୍ଟେରିୟରଲି ପଛକୁ 1 mm ଯଦି ଆଗକୁ ବଢ଼ିଗଲା କି 1 ମିଲିମିଟର ବି ଯଦି ବଢ଼ିଗଲା, ତାକୁ କହନ୍ତି ଆଣ୍ଟେରିୟର ଲିସ୍ଥେସିସ୍। ଏଇଟା ବେଶୀ ଦେଖାଯାଏ ଫିମେଲ ମାନଙ୍କ କେସ୍ରେ due to weakness of muscles।
Female ମାନଙ୍କ ଆଚ୍ଛା, ଯଦି ସାର୍ ଦେଖିବା ଟେଷ୍ଟ ପ୍ରୋସିଜର, ଯଦି ଜଣେ ପେସେଣ୍ଟ ବ୍ୟାକ୍ ପେନ୍ରେ ପୀଡ଼ିତ ଅଛି, ତାକୁ ଟେଷ୍ଟ କ'ଣ କ'ଣ କରାଯାଏ ବା କ'ଣ ତାକୁ କେମିତି କ'ଣ ଟେଷ୍ଟ କରାଯାଏ ସାର୍?
ଫିଜିକାଲ ଏକ୍ଜାମିନେସନ୍ସ ଆମେ କରୁ। ଜଣେ ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସିଲା ବ୍ୟାକ୍ ପେନ୍ ନେଇ, ଆଗେ ଆମେ ଦେଖୁ ସେ ପେସେଣ୍ଟ ଆମ ପାଖକୁ କେମିତି ଆସିଛି, ହ୍ୱିଲ୍ ଚେୟାରରେ ଆସିଛି କି ଷ୍ଟ୍ରେଚରରେ ଆସିଛି କି ଚାଲି ଚାଲି ଆସିଛି। ସେଇଥିରୁ ଆମେ ଗେସ୍ କରିଦେଉ ତା ପେନ୍ର ସିଭିଅରିଟି କେତେ ଥାଏ। ସେକେଣ୍ଡ ପଏଣ୍ଟ ହେଲା ପେସେଣ୍ଟର ଏକ୍ଜାମିନେସନ୍ସ। ତାର ଯୋଉ ପାର୍ଟଟା ପେନ୍ ହେଉଛି, ସେଇ ଗୋଡ଼ଟାକୁ ଲିଫ୍ଟ ଅଫ୍ କରିବା ପାଇଁ କହୁ କିମ୍ବା ବେଣ୍ଡ କରିବା ପାଇଁ। ସେଥିରେ ଆମେ ସ୍ପାଜମ୍ ଟାଇଟନେସ୍ କେତେ ଅଛି ସେଇଟା ଦେଖିବା ପାଇଁ ଟ୍ରାଏ କରୁ। ଗୋଡ଼ ଉଠେଇବା ପାଇଁ କହୁ, ଗୋଡ଼ ତଳକୁ। ଏଇଗୁଡ଼ା ଏକ୍ସରସାଇଜରେ ମାନେ physically will check, assessed। Second, ଯଦି ଏଇଟା ଆମେ ନ ଜାଣିପାରିଲେ, ଆମେ ତାଙ୍କୁ ଗୋଟେ ଆଟଲିଷ୍ଟ ଏକ୍ସରେ ଗୋଟେ ଆଡ଼ଭାଇଜ୍ କରୁ। ଏକ୍ସରେରେ ବୋନ୍ ଆଲାଇନମେଣ୍ଟ, କେଉଁଠି ଫ୍ରାକ୍ଚର ଅଛି କି ନାହିଁ, ଲିସ୍ଥେସିସ୍, ଏଗୁଡ଼ା ଆମେ ଜାଣିପାରୁ। ଯଦି ଗୋଟେ ଆମେ ଗେସ୍ କଲୁ କି ଏଇଟା ଡିସ୍କ ପ୍ରୋଲାପ୍ସଡ ଭଳିଆ ଲାଗୁଛି କିମ୍ବା ଏଠାରେ କିଛି ଡିସଆଲାଇନମେଣ୍ଟ, ଗୋଟେ ଲିଗାମେଣ୍ଟର ପ୍ରୋବ୍ଲେମ୍ ଲାଗୁଛି, ଦେନ୍ ଆମେ ତାକୁ ଗୋଟେ MRI କରିବା ପାଇଁ କହୁ। ଏମ୍ଆର୍ଆଇରେ ଆମେ ତାର କେଉଁ ଲେବୁଲରେ L3 L4 L4 L5 କେଉଁ ଲେବୁଲରେ ଡିସ୍କ ବଲ୍ଜ ଅଛି କି ପ୍ରୋଲାପ୍ସଡ ଅଛି କି ଏକ୍ସଟ୍ରୁଜନ୍ ଅଛି, କେତେ ପରସେଣ୍ଟେଜ ଏକ୍ସଟ୍ରୁଜନ୍ ଅଛି, ଅଲସୋ ଏମ୍ଆର୍ଆଇରେ ଆମେ କ୍ଲିୟରଲି ଜାଣିପାରୁ। ତା ଛଡ଼ା NCV ଗୋଟେ ଟେଷ୍ଟ ଅଛି, ନର୍ଭ କଣ୍ଡକ୍ସନ୍ ଭେଲୋସିଟି। ଯଦି ଆମକୁ ଡାଉଟ୍ ହେଲା କୌଣସି ନର୍ଭ କମ୍ପ୍ରେସ୍ଡ ଅଛି, ସେ ନର୍ଭର ସେନ୍ସିଟାଇଜେସନ୍ସ କେତେ ଅଛି, ଷ୍ଟ୍ରେଙ୍ଗଥ କେତେ ଅଛି ଜାଣିବା ପାଇଁ ଆମେ NCV, nerve conduction velocity ବି ଟେଷ୍ଟ କରୁ।
ଅଣ୍ଟା ବିନ୍ଧାଟି ସାର୍ କେତେବେଳେ ଅଧିକ କ୍ଷତିକାରକ ଜଣେ ପେସେଣ୍ଟ ପାଖରେ ପରିଲକ୍ଷିତ ହୁଏ ବୋଲି ଆମେ କହିପାରିବା?
ହଁ, କ୍ରୋନିକ୍ ଅଣ୍ଟା ବିନ୍ଧା, ଯଦି ଆପଣଙ୍କର ଅଣ୍ଟା ବିନ୍ଧାଟା କମିଲା ନାହିଁ, କଣ୍ଟିନ୍ୟୁଅସଲି ଅଣ୍ଟା ବିନ୍ଧା ରହିଲା, ସେଇଟାକୁ ଆମେ ଡେଞ୍ଜରିୟସ୍ ବୋଲି ଭାବିବା। ଆଉ ଗୋଟେ ୱର୍ସନ୍, ଲାଇକ୍ ଆପଣ ମର୍ଣ୍ଣିଂରେ ଉଠିଲା ବେଳେ ଅନଟଲରେବୁଲ୍ ପେନ୍ ହେଉଛି, ଆପଣ ଚାଲି ପାରୁନାହାନ୍ତି, ଗୋଟେ ଷ୍ଟେପ୍ ପକେଇକି ବାଥରୁମ୍ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, that is a dangerous condition or red flag ବୋଲି ଆମେ ତାକୁ କହୁ। Untolerable pain, severe pain, burning sensation, ଝିମଝିମ ହେବା, ବଧିରା ଲାଗିବା, ଗୋଡ଼ରେ ଷ୍ଟ୍ରେଙ୍ଗଥ ପଳେଇଯିବା, ଏଇସବୁ ଜିନିଷ ଗୁଡ଼ା ହେଲେ, ଆଉ ଯଦି ପେନ୍ଟା 1-2 ଡେଜ୍ ନାହିଁ, କଣ୍ଟିନ୍ୟୁଅସଲି ବହୁତ ଦିନ ପର୍ଯ୍ୟନ୍ତ, more than one week, 10 days, 15 days ରହିଲା, ପେନ୍ କମିଲା ନାହିଁ, that is a red flag. ଆପଣ ଇମିଡ଼ିଏଟ୍ ଆପଣଙ୍କ ଡକ୍ଟର ଅର୍ ଫିଜିଓଥେରାପିଷ୍ଟ ପାଖକୁ ଯାଇକି ରୁଲ୍ ଆଉଟ୍ କରନ୍ତୁ ପେନ୍ଟା କାହିଁକି ହେଉଛି।
ଆଚ୍ଛା, ଅନେକ ସମୟରେ ସାର୍ ଦେଖିବାକୁ ମିଳିଥାଏ ପେସେଣ୍ଟ ମାନେ, ଯେମିତିକି ଆପଣ କହିଲେ କି ଯେତେବେଳେ ତାଙ୍କର ପେନ୍ଟା ସେମାନେ ସହିପାରନ୍ତିନି, ପେନ୍ କିଲର ଗୁଡ଼ାଏ ନିଅନ୍ତି। ସେଇ ପେନ୍ କିଲରଟା ସବୁବେଳେ ପେସେଣ୍ଟ ପାଇଁ ସଠିକ୍ ଥାଏ ନା ବେଳେବେଳେ ଏଇଟା ହାର୍ମଫୁଲ୍ ହେଇଥାଏ ପେସେଣ୍ଟ ପାଇଁ?
ହଁ, ପେନ୍ କିଲର ଅଧିକା ଦିନ ଖାଇବା it's very dangerous. କାହିଁକି? ପେନ୍ କିଲରରେ ଯେଉଁ ଜିନିଷ ଗୁଡ଼ା ଥାଏ, that will affect ଆମର ଲିଭର, କିଡନୀ, ହାର୍ଟ, ଷ୍ଟୋମାକ୍, ଏଇ ସବୁ ଜିନିଷକୁ ଆଫେକ୍ଟ କରିଥାଏ ପେନ୍ କିଲର। ପେନ୍ କିଲରଟା ଲଙ୍ଗ ଟର୍ମରେ ୟୁଜ୍ କରିବା କଥା ନୁହଁ। ଆମ ପାଖେ ଯେତିକି କିଡନୀ ଫେଲିଓର ପେସେଣ୍ଟ ଆସନ୍ତି, ଯଦି ତାଙ୍କର ଆମେ ପଚାରିବା, ସେମାନେ ଗୋଟେ ମେଡ଼ିସିନ ଦୋକାନରୁ ପଚାରିକି ଗୋଟେ ପେନ୍ କିଲର ଖାଇଦିଅନ୍ତି। One day, 2 day it's okay, but a long term pain killer ଖାଇବାଟା ଜମା ଭଲ ନୁହଁ। ପେନ୍ କିଲରକୁ ଛାଡ଼ି ଆପଣ ମସଲ୍ ରିଲାକ୍ସେଣ୍ଟ ଅଛି MR ଗ୍ରୁପରେ, ଯେମିତିକି ଫ୍ଲେକ୍ସନ୍ MR ହେଲା, ଜୋଡଲ MR ହେଲା, କିଛି ଗୋଟେ ମସଲ୍ ରିଲାକ୍ସେଣ୍ଟ ଆପଣ ଖାଇପାରିବେ, ବଟ୍ ମସଲ୍ ସ୍ପାଜମ୍, ଟାଇଟନେସ୍ କମ୍ କରିବା ପାଇଁ। ବଟ୍ ପେନ୍ କିଲର ରେଗୁଲାର ବେସିସ୍ରେ ଖାଇବା very dangerous. It will affect to other organs of our body, so avoid this pain killer. ଆଉ ଯଦି ପେନ୍ କମୁନାହିଁ, ଆପଣ ଇମିଡ଼ିଏଟ୍ ଜଣେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ କିମ୍ବା କିଛି ଫିଜିଓଥେରାପିଷ୍ଟ ପାଖକୁ ଯାଆନ୍ତୁ, କିଛି ଷ୍ଟ୍ରେଚିଂ ଏକ୍ସରସାଇଜେସ୍, କିଛି ଷ୍ଟ୍ରେଙ୍ଗଦେନିଂ, କିଛି ୟୋଗା, ଇମିଡ଼ିଏଟଲି ପେନ୍ ରିଲିଫ୍ ହେଇଯାଏ। ତ କେଉଁ ମସଲ୍ସଟା ଅଧିକା ୟୁଟିଲାଇଜ୍ ହେଉଛି ଆପଣଙ୍କୁ ସେ କହିଦେବେ, ଆପଣ ଏଇ ମସଲ୍ସଟା ଲେସ୍ ୟୁଜ୍ ହେଉଛି, ଏଇଟା ଅଧିକା। ତ ଆପଣ ଯେଉଁଟା ଲେସ୍ ୟୁଜ୍ ହେଉଛି ତାକୁ ଆକ୍ଟିଭେଟ୍ କରିବେ, ଯେଉଁଟା ଅଧିକା ୟୁଜ୍ ହେଉଛି ତାକୁ ରେଷ୍ଟ ଦେବେ। To compensate your muscles, you can get relief from pain.
ଆଚ୍ଛା ସାର୍, ଯେମିତିକି କର୍ମଜୀବୀ ମହିଳାଙ୍କ କଥା କୁହନ୍ତୁ ବା ପୁରୁଷଙ୍କ କଥା କୁହନ୍ତୁ, ଅନେକ ସମୟରେ ସେମାନେ ମଧ୍ୟ ଅଣ୍ଟା ବ୍ୟଥାରେ ପୀଡ଼ିତ ଥାଆନ୍ତି। ସେମାନଙ୍କ ପାଇଁ କ'ଣ ସାର୍ ସଜେସନ୍ ରହିବ? କ'ଣ କରିବା ସେମାନଙ୍କୁ ଦରକାର ଯେତେବେଳେ ସେ ଅଫିସରେ କାମ କରୁଛନ୍ତି ବା ଦୈନନ୍ଦିନ ଅବସ୍ଥାରେ ମହିଳାମାନେ ଘରେ କାମ କରୁଛନ୍ତି, ସେତେବେଳେ କ'ଣ କରିବା ଦରକାର ସେମାନଙ୍କୁ?
ହଁ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଯେଉଁଟାକି ଅଫିସରେ ଯେଉଁମାନେ କାମ କରୁଛନ୍ତି କିମ୍ବା ଯେଉଁମାନେ ସଫ୍ଟୱେୟାର ମେନଲି, ତାଙ୍କୁ ଆମେ ପ୍ରପରଲି ଟ୍ରେନ୍ ଏର୍ଗୋନୋମିକ୍ସ ଦେଉ। ଏର୍ଗୋନୋମିକ୍ସ ମାନେ କ'ଣ? ଆପଣ ଯେଉଁଠି କାମ କରୁଛନ୍ତି, ସେଇଠି ଯେଉଁଠି ବସୁଛନ୍ତି, ସେଇଠି ଯେ ଚେୟାର ଆଉ ଟେବୁଲର ହାଇଟ୍ ଆଉ ଆପଣଙ୍କ ବଡ଼ିର ହାଇଟ୍ଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯେମିତି ଆପଣ ଲ୍ୟାପଟପ୍ ଆଉ କମ୍ପ୍ୟୁଟର ଯଦି ବହୁତ ଲୋରେ ରହିଲା, ଆପଣ ବେକଟାକୁ ତଳକୁ କରିକି ଅଲୱେଜ୍ କମ୍ପ୍ୟୁଟରକୁ ଦେଖିବେ, ତ କ'ଣ ହେବ? କଣ୍ଟିନ୍ୟୁଅସଲି ବେକ ଉପରେ ପ୍ରେସର ପଡ଼ିବ। ଅଣ୍ଟା ଆଗକୁ ନଇଁକି ରଖିବେ। ତେଣୁ ଆପଣ ଯେଉଁ ଚେୟାରରେ ବସୁଛନ୍ତି ଆଉ ଆପଣଙ୍କ ହାଇଟ୍ ଅନୁସାରେ ସେ ଚେୟାରର ହାଇଟ୍କୁ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେଉଁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ କାମ କରୁଛନ୍ତି, ସେଇଟାକୁ ବି ଆପଣଙ୍କର I ଲେବୁଲରେ ମ୍ୟାକ୍ସିମମ୍ 10 to 15 degree ଯେମିତି ଆପଣଙ୍କର I ଲେବୁଲ ରହିବ, ସେଇ ଅନୁସାରେ ରଖିବେ। ନି, ବ୍ୟାକ୍, ଆଙ୍କଲ, ନେକ୍ ଉପରେ ଯେମିତି ଲେସ୍ ପ୍ରପର ଆନାଟୋମିକାଲ ପୋସ୍ଚର୍ସରେ ଯଦି ଆପଣ ରହିବେ, ସେଠି କମ୍ ପ୍ରେସର ପଡ଼ିବ। ସୋ you can prevent ବହୁତ ପ୍ରକାର musculoskeletal disease, not only back pain. ଯେମିତି ପାଦ ତଳରେ ପେନ୍ ହୁଏ, ତାକୁ plantar fasciitis, cervical spondylitis, frozen shoulder, ଏଇସବୁ ପେନ୍ ଯେଉଁଟାକି ମସ୍କୁଲୋସ୍କେଲେଟାଲ ପେନ୍ରୁ ଆପଣ ବହୁତ ପରିମାଣରେ ଲାଭବାନ ପାଇପାରିବେ if you maintain a good postures during your work. ଯେମିତି ଯେଉଁମାନେ ହାଉସ୍ ହୋଲ୍ଡ, ଯେଉଁମାନେ ଘରେ ବହୁତ ସମୟ କାମ କରୁଛନ୍ତି କିଚେନରେ, ସେମାନେ ଲଙ୍ଗ ଷ୍ଟାଣ୍ଡିଂରେ କାମ କରନ୍ତି, ତାଙ୍କୁ ଗୋଟେ ଆଡ଼ଭାଇଜ୍, ଆଟଲିଷ୍ଟ ଗୋଟେ ଛୋଟ ଷ୍ଟୁଲ୍ କିମ୍ବା ଗୋଟେ ଛୋଟ ପିଢ଼ା ଭଳିଆ ଜିନିଷ ରଖି ଗୋଟେ ଗୋଡ଼କୁ ରେଷ୍ଟ ରଖିବେ, ଆର ଗୋଡ଼ ତଳେ ଥିବ। Immediate change that leg. At least କିଛି ସମୟ ଗୋଟେ ଗୋଡ଼ ଟିକେ ରେଷ୍ଟ ମିଳିଲା, ଯେଉଁଟାକି ଗୋଟେ ପିଢ଼ା ଉପରେ ରହିଲା, ନେକ୍ସଟ ଗୋଡ଼ ଅପୋଜିଟ୍ ସାଇଡ଼ରେ ରଖିଲେ ଆପଣଙ୍କର ପେନ୍ କମ୍ ହେବ, ଲଙ୍ଗ ଷ୍ଟାଣ୍ଡିଂରେ ଯେଉଁମାନେ ରହୁଛନ୍ତି। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି କିମ୍ବା ଖେଳାଖେଳି ପାଇଁ ଯାଉଛନ୍ତି, I advise always getting a good shoe.
ସୁ ଯେଉଁଟାକୁ ଆମେ କହୁଛୁ ସ୍ପୋର୍ଟସ ସୁ, ଯଦି ଆପଣ ୟୁଜ୍ କରିବେ, it's work like a shock absorber. ଆପଣଙ୍କ ବଡ଼ିର ସବୁତକ weight is going through our shoes. ତ knee joint, ankle joint, hip joint ଆଉ ସ୍ପାଇନ୍, ଏ ସବୁର ଲୋଡ୍ ଆମର ପାଦ ପାଖେ ଯାଏ। ଯଦି ଗୋଟେ ଗୁଡ୍ ସୁ, ଗୋଟେ ଭଲ ଜୋତା ଆମେ ସ୍ପୋର୍ଟସ ସୁ ପିନ୍ଧିବା।
ନିହାତି ସାର୍, ଟିକେ ଅଟକେଇବାକୁ ଚାହିଁବି ସାର୍, ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ପ୍ରଥମେ କଲ୍ଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ ସାର୍, ନମସ୍କାର।
ହଁ।
ସାର୍, ମୋ ମମିଙ୍କର ଇଏ ହେଉଛି ଗୋଡ଼ ଆଉ ଅଣ୍ଟା ଭାରି ପେନ୍ ହେଉଛି। ବେଶୀ କରିକି ତାଙ୍କର ଅଣ୍ଟା, ଯେତେବେଳେ ସେ ଚାଲ ବୁଲ ଟିକେ କରିବାକୁ ଯାଉଛନ୍ତି, କିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କର ପାଦ ଟିକେ ଦରଜ ରହୁଛି ଆଉ ଅଣ୍ଟାରେ ପେନ୍ ରହୁଛି। ବୟସ ପ୍ରାୟ ତାଙ୍କୁ 62 ବର୍ଷ।
ହଁ, ଏଇ ଯେଉଁ 62 ଏଜ୍ରେ ଆପଣ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ଯଦି ପାଦ ତଳ ପେନ୍ ହେଉଛି କିମ୍ବା ଅଣ୍ଟା ପେନ୍ ହେଉଛି, ମୋର୍ ଦ୍ୟାନ୍ 60 ଏଜ୍ରେ କ'ଣ ହୁଏ, ଆମର ଧୀରେ ଧୀରେ ମସଲ୍ସର ଷ୍ଟ୍ରେଙ୍ଗଥ କମିଯାଏ, ଆମର ଫ୍ଲେକ୍ସିବିଲିଟି କମିଯାଏ। ସେଇଥିପାଇଁ ଆମେ କ'ଣ କହୁ, ଯେମିତି ମୁଁ ଏବେ ଜଷ୍ଟ କହିବାକୁ ଯାଉଥିଲି, ଗୋଟେ ଭଲ ଜୋତା, ସ୍ପୋର୍ଟସ ସୁ କିମ୍ବା ଏନି ସୁ ଭିତରେ ଆପଣ ଗୋଟେ ସିଲିକନ୍ ଇନସୋଲ୍, ଯେଉଁଟାକି ଭେରି ସଫ୍ଟ ଥାଏ। ସିଲିକନ୍ ଇନସୋଲ୍ର କାମ କ'ଣ? ଏଇଟା ବହୁତ ସଫ୍ଟ ଆଉ ଏଇଟା ଆପଣଙ୍କର ବଡ଼ିର ୱେଟ୍ କମ୍ପେନସେଟ୍ କରେ। ଆଉ ଚାଲିଲା ବେଳେ ଆପଣ କରେକ୍ଟ ପୋଶ୍ଚରରେ ଚାଲିବେ। ଦେଖିବେ, ଯେଉଁମାନେ ମର୍ଣ୍ଣିଂ ୱାକ୍ କରନ୍ତି କିମ୍ବା ଇଭିନିଂ ୱାକ୍ କରନ୍ତି, ସେମାନେ ଢଳି ଢଳି ଚାଲୁଥିବେ, either right side or left side. ସେଥିରେ କ'ଣ ହୁଏ, ଆପଣଙ୍କ ନି ଜଏଣ୍ଟ ଆଉ ବ୍ୟାକ୍ ଉପରେ ଅଧିକା ପ୍ରେସର ପଡ଼େ। ତ କରେକ୍ଟ ପୋଶ୍ଚର୍ସରେ ଚାଲିବା ଆଉ କିଛି ଏକ୍ସରସାଇଜ ଅଛି, ଯେଉଁଟାକି strengthening, back muscle strengthening exercise, ଦି ଗୋଡ଼ ଭାଙ୍ଗିକି ଅଣ୍ଟାକୁ ଟେକିବା, ବ୍ରିଜିଂ ଏକ୍ସରସାଇଜ, ଗୋଡ଼ର ଏକ୍ସରସାଇଜ। ଆମେ ବେସିକାଲି ବ୍ୟାକ୍ ପେନ୍ ପେସେଣ୍ଟମାନଙ୍କୁ ଲେଗ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ ଶିଖେଇଥାଉ। କାହିଁକି? ଗୋଡ଼ର ମସଲ୍ ଷ୍ଟ୍ରେଙ୍ଗଥ ହେଲେ ଚାଲିଲା ବେଳେ ଆପଣଙ୍କୁ କମ୍ ପ୍ରେସର ପଡ଼ିବ। ଆଉ above 60+ means you have to take କିଛି କ୍ୟାଲସିୟମ୍ ଆଉ ଭିଟାମିନ୍ ରେଗୁଲାରଲି ଖାଇବେ, ଖରାରେ ବସିବେ ଆଉ ଡାଏଟାରୀ ଇନଟେକ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଆଟଲିଷ୍ଟ ଗୋଟେ କପ୍ କ୍ଷୀର, ଯଦି ସେ ଭେଜିଟେରିଆନ୍ ହେଇଥାନ୍ତି ଆପଣ, ତାହେଲେ ଛେନା ଜାତୀୟ ଦ୍ରବ୍ୟ, ଯେମିତିକି ଛେନା, ପନିର ହେଲା, କ୍ଷୀର ହେଲା, ସୋୟାବିନ୍ ହେଲା, ଡାଲି, ପ୍ରୋଟିନ୍, ମସଲ୍ ଷ୍ଟ୍ରେଙ୍ଗଥ ଆଉ ବୋନ୍ର ଷ୍ଟ୍ରେଙ୍ଗଥ, କ୍ୟାଲସିୟମ୍ ରିଚ୍ ଡାଏଟ୍, ଏଇଗୁଡ଼ାକ ଟିକେ ଖାଇବେ। ନନଭେଜ୍ ହେଇଥିଲେ ଛୋଟ ମାଛ ଅର୍ ଚିକେନ୍, ଏଇଗୁଡ଼ା ବି ଟିକେ ଖାଇଲେ ଆପଣଙ୍କର ମସଲ୍ସ ଆଉ ବୋନ୍ ଷ୍ଟ୍ରେଙ୍ଗଥ ହେବ, ଯେଉଁଟାକି ପେନ୍ କମିବ। ଆଉ ମର୍ଣ୍ଣିଂ ୱାକ୍ ବହୁତ ବଢ଼ିଆ, ବଟ୍ ପେନ୍ ରିଲିଫ୍ ହେଲା ପରେ ଗୋଟେ ଗୁଡ୍ ସୁ ପିନ୍ଧି ଏଇଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ ପେନ୍ କମିବ।
ନିହାତି, ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ ବ୍ୟାକ୍ ପେନ୍ କହିଲେ, କେବଳ କ'ଣ ସାର୍ କେବଳ ଅଣ୍ଟାରେ ହିଁ ବ୍ୟଥା ଦେଖିବାକୁ ମିଳିଥାଏ ନା ଆଉ କିଛି ଅଂଶରେ ମଧ୍ୟ ଏ ପେନ୍ଟି ପରିଲକ୍ଷିତ ହେଇଥାଏ ପେସେଣ୍ଟକୁ?
ନାଇଁ, ପେନ୍ର ବହୁତ ଗୁଡ଼ିଏ ସିମ୍ପଟମ୍ ଅଛି। ଗୋଟେ ଅଛି ଯେମିତିକି ankylosing spondylitis. It's a disease like whole spine. ଆପଣଙ୍କର ବେକ ପାଖରୁ ଅଣ୍ଟା ତଳ ପର୍ଯ୍ୟନ୍ତ ଯେତିକି ଆମର ଯେତିକିଟା 32 33 ଭର୍ଟିବ୍ରା ଥାଏ, ହାଡ଼ ଛୋଟ ଛୋଟ ଥାଏ, ସେଗୁଡ଼ା ଟୋଟାଲି ଷ୍ଟିଫ୍ ହେଇଯାଏ। ତାକୁ କହନ୍ତି ଆମେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ସେ ପେସେଣ୍ଟ ମୁଭ୍ କରିପାରିବ ନାହିଁ, ଗୋଟେ ସାଇଡ୍ ଏପଟ ସାଇଡ୍ ଏପଟ ସାଇଡ୍କୁ ମୁଭ୍ କରିପାରିବନି। ତା ବୋନ୍ଟା ବାମ୍ବୋ ଲାଇକ୍ ହେଇଯାଏ, ମାନେ ଯେମିତି ବାଉଁଶ ସେମିତି ହେଇଯାଏ। ସେଇଥିରେ ପେସେଣ୍ଟର ଗୋଟେ ଟେଷ୍ଟ ଥାଏ ବ୍ଲଡ଼ରେ। ଆମେ ତାକୁ ଯଦି କୌଣସି ପେସେଣ୍ଟ ଆସିଲା ଷ୍ଟିଫ୍ ସ୍ପାଇନ୍, ତା ସ୍ପାଇନ୍ରେ ହାତ ମାରିଲେ ଆମେ ଦେଖୁ ଆଗକୁ ନଇଁ ପାରୁନି, ପଛକୁ ଯାଇପାରୁନି। ସେଇ ସମୟରେ ଆମେ ତାର ଗୋଟେ କିଛି ଟେଷ୍ଟ, ବ୍ଲଡ଼ ଟେଷ୍ଟ, HLA-B27 ଆଉ ଗୋଟେ CRP, ESR, ଏମିତି ଦୁଇ ତିନିଟା ସ୍ମଲ୍ ବ୍ଲଡ଼ ଟେଷ୍ଟ କରି ଆମେ ଜାଣିପାରୁ ସେଟା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଥାଏ। It's a ହେରିଡିଟାରୀ, ମାନେ ଫ୍ରମ୍ the birth ଯଦି ତାର ଥାଏ, ସେଟା କେତେବେଳେ କେଉଁ ଏଜ୍ରେ ବାହାରିପାରେ। ଏଇ ଷ୍ଟେଜ୍ରେ ଆମେ ପେସେଣ୍ଟକୁ ଆର୍ଲି ମୋବିଲିଟି ଏକ୍ସରସାଇଜ, ଯେମିତି ହେଲା ସାଇକ୍ଲିଂ, ସୁଇମିଂ, ଆଉ ଯେତିକି ସେ କରିପାରେ ବ୍ରିଦିଂ ଏକ୍ସରସାଇଜ, ଏଇଗୁଡ଼ା କରାଉ। ତ ବିଭିନ୍ନ ପ୍ରକାର କାରଣ ପାଇଁ ବ୍ୟଥା ଥାଏ। ଏମିତି ନାହିଁ କେବଳ ଲୋୟର ବ୍ୟାକ୍ ହୁଏ, ମିଡ୍ ବ୍ୟାକ୍ ବି ହୁଏ। ବେଳେବେଳେ ବହୁତ ଷ୍ଟେଜ୍ରେ ଦେଖାହେଉଛି ପେସେଣ୍ଟର ଥୋରାସିକ୍ ଲେବୁଲ୍ T3 T4 ଲେବୁଲରେ ପେନ୍ ହେଉଛି। That is untolerable pain. ସେଇଠି ସସ୍ପେକ୍ଟ ହେଉଛି ଆମକୁ ବେଳେବେଳେ, ଯଦି pain untolerable, it radiating, it may be TB. ଟ୍ୟୁବରକୁଲୋସିସ୍ରେ ବି ଏଟା ହୁଏ। ବଟ୍ ସେଇଠି କ'ଣ ହୁଏ, ଯଦି ଆମେ ଡାଇଗ୍ନୋସିସ୍ ହେଲା TB, anti tubercular drug 6 month or one year ଡକ୍ଟରଙ୍କ ପ୍ରେସକ୍ରିପସନ୍ସରେ ଆପଣ ନେଲା ପରେ ସେଇ ପେନ୍ କମିଯାଏ। କିନ୍ତୁ ପେସେଣ୍ଟ କମ୍ପ୍ଲେନ୍ କରି ଆସିଥାଏ କି pain, back pain, mid back pain. ବେଳେବେଳେ ପେସେଣ୍ଟର ଫାଇବ୍ରୋମାଇଲଜିଆ ଥାଏ। ଫାଇବ୍ରୋମାଇଲଜିଆ ମାନେ କ'ଣ? ମସଲ୍ସ ଟାଇଟନେସ୍, ଆଉ ତାକୁ ଆମେ କହୁ ଟେଣ୍ଡର ପଏଣ୍ଟ। ସେଇ ସମୟରେ କ'ଣ ହୁଏ, ସ୍କାପୁଲା, ଯେଉଁଟା ଆମର କାନ୍ଧ ପଛପଟେ ଦୁଇଟା ହାଡ଼ ଥାଏ, ତାକୁ କହନ୍ତି ସ୍କାପୁଲା। ସେଇ ବ୍ଲେଡ୍ରେ, ସ୍କାପୁଲାର ବ୍ଲେଡ୍ରେ ଟାଇଟନେସ୍ ହେଇଥାଏ, ଆଡହେସନ୍ ହେଇଥାଏ, ସେଇଟା ବି ସିଭିୟର ପେନ୍ ଥାଏ। ଏଇଟା ଅନଟଲେରେବଲ୍। ସେଇଠି କ'ଣ ଥାଏ, it's only helpful as physiotherapy.
DTFM, deep transverse friction massage and muscle release ଟେକ୍ନିକ୍ସରେ କିଛି ଫିଜିଓଥେରାପିକାଲ ମୋଡାଲିଟିଜ୍ ଆମ ପାଖେ ଅଛି, laser therapy, short wave diathermy, ଏଇ ଏକ୍ସରସାଇଜ ଗୁଡ଼ା, ଏଇ ମେସିନ୍ ଗୁଡ଼ା ଆପ୍ଲାଏ କଲେ ପେନ୍ କମିଯାଏ।
ନିହାତି ଭାବରେ ଆଲୋଚନା ଆଗକୁ ଜାରି ରଖିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଏ ମାସରେ ମୁଁ ଗୋଟେ ହେଭି ଜିନିଷ ଟେକି ଦେଇଥିଲି, ସେଇ ଯୋଉ ମାନେ ସୋଲ୍ଡରଟା ପୁରା ପେନ୍ ହଉଛି। ସେ ସୋଲ୍ଡରଟା ହାତକୁ ମୁଁ ପଛୁଆ କରିପାରୁନାହିଁ କିମ୍ବା ଆପଣଙ୍କର ଇଏ କରି ହଉନି, ଏମିତିକି ତାର ଏଲବୋ ବି ପେନ୍ ହେଲାଣି, ଆଉ ହାତ ଆଉ ଏଲବୋ ଆଉ ସୋଲ୍ଡର ମଝି ପର୍ସନଟା ବି ପେନ୍ ହଉଛି।
ଆଚ୍ଛା, ସୋଲ୍ଡରରେ ପେନ୍ ହେଉଛି। ପଛୁଆ
ହଁ, ଯୋଉଟା ଆପଣ ପଚାରିଲେ ସୋଲ୍ଡରରେ ପେନ୍ ହେଉଛି, ଏଇଟା ରେଡ଼ିଏଟିଂ ଆଉ ଆପଣଙ୍କର କହୁଣୀ ଆଡ଼କୁ ବି ଆସୁଛି। ଦେଖନ୍ତୁ, ଏଇଟା ଦୁଇଟା ଜିନିଷ। ଯଦି ସୋଲ୍ଡରରେ ପେନ୍ ହେଲା, ଆମେ ଏଇଟା ମେ ବି ସର୍ଭାଇକାଲ ପେନ୍ ଯୋଗୁଁ ସୋଲ୍ଡରରେ ପେନ୍ ହୁଏ, ଆଉ ମେ ବି ଏଇଟା କେବଳ ସୋଲ୍ଡରରେ ପେନ୍ ହୁଏ, ଯେଉଁଟାକି ସୋଲ୍ଡରର କିଛି ମୁଭମେଣ୍ଟ ଥାଏ। ଆଗକୁ ଆମେ ସୋଲ୍ଡରଟା ଯଦି ଉଠେଇବୁ, 180 ଡିଗ୍ରୀ ପର୍ଯ୍ୟନ୍ତ ସେଇଟା ଯାଏ, ତାକୁ କହନ୍ତି ଆମେ ସୋଲ୍ଡର ଫ୍ଲେକ୍ସନ୍। ବାହାରକୁ ଆବଡକ୍ସନ୍। ଯଦି କୌଣସି ରେଞ୍ଜ ଆପଣଙ୍କର ନ ଯାଉଛି, ମେନଲି ଆବଡକ୍ସନ୍ ଆଉ ଇଣ୍ଟରନାଲ ରୋଟେସନ୍ ଆଉ ଏକ୍ସଟର୍ନାଲ ରେଷ୍ଟ୍ରିକ୍ସନ୍ ହେଇଗଲା, ଆପଣ ହାତର ମୁଭମେଣ୍ଟ ହେଇପାରୁନାହିଁ, ତାକୁ କହନ୍ତି frozen shoulder or adhesive capsulitis। କିନ୍ତୁ ଯଦି ସେଇ ପେନ୍ଟା ରେଡ଼ିଏଟିଂ ହେଉଛି କହୁଣୀ ଆଡ଼କୁ, ଆପଣ କହିଲେ କହୁଣୀ ଆଡ଼କୁ, that may be cervical disc prolapse, C3 C4 level or C4 C5 ଲେବୁଲରେ ଯଦି କୌଣସି ଜାଗାରେ ଡିସ୍କ କମ୍ପ୍ରେସନ୍ ହେଲା କିମ୍ବା ଡିସ୍କ ପ୍ରୋଲାପ୍ସଡ ହେଲା, ସେଇ ସମୟରେ କ'ଣ ଥାଏ, ସେ ନର୍ଭ ଗୁଡ଼ା ଆମର ହାତକୁ ସପ୍ଲାଇ ହେଇଥାଏ। ଯେମିତି ଗୋଡ଼ରୁ, ଅଣ୍ଟାରୁ ଗୋଡ଼ ଆଡ଼େ ସପ୍ଲାଇ ହେଇଥାଏ, ବେକ ପାଖରୁ ହାତକୁ ସପ୍ଲାଇ ହେଇଥାଏ। ତ ସେଇଟା ଡାଇଗ୍ନୋସିସ୍ କରିବାକୁ ପଡ଼ିବ ଯେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଯୋଗୁଁ ବି ରେଡ଼ିଏଟିଂ ପେନ୍ ହୁଏ, ଫ୍ରୋଜେନ୍ ସୋଲ୍ଡର ପାଇଁ ବି ରେଡ଼ିଏଟିଂ ପେନ୍ ହୁଏ। ତ ଆମକୁ ଆଇଡେଣ୍ଟିଫିକେସନ୍ସ କରିବା, ଏଇଟା ରୁଲ୍ ଆଉଟ୍ କରିବାକୁ ପଡ଼ିବ, so it's related to cervical or frozen shoulder। ତ ଯଦି ଆପଣ ଗୋଟେ MRI କରିଦେବେ, ଇଟ୍ କ୍ଲିଅରଲି ଭିଜିବଲ୍ ହେଇଯିବ। ଯଦି ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସଡ ଅଛି, ଆପଣ ଗୋଟେ ନେକ୍ରେ କୋଲାର ପିନ୍ଧିବେ, କିଛି ମାଇଲ୍ଡ ଏକ୍ସରସାଇଜ ଆଣ୍ଡ ଷ୍ଟ୍ରେଙ୍ଗଦେନିଂ କଲେ କମିଯିବ। ଆଉ ଯଦି ଫ୍ରୋଜେନ୍ ସୋଲ୍ଡର ବି ହେଇଥାଏ, କିଛି ଏକ୍ସରସାଇଜ ଯେମିତିକି ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ହାତର ମୁଭମେଣ୍ଟ, ସୋଲ୍ଡରର ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜେସ୍, PNF ପ୍ୟାଟର୍ନରେ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ, ଏଗୁଡ଼ା କଲେ ବି ପେନ୍ କମିଯିବ।
ଆଚ୍ଛା, ନିହାତି ଆଲୋଚନାକୁ ଆଗକୁ ବଢ଼େଇବା। ସାର୍, ଯେମିତିକି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଏକ୍ସରସାଇଜ ବୋଧହୁଏ ସମସ୍ତଙ୍କୁ ଦରକାର ପଡ଼େ ଏ ବ୍ୟାକ୍ ପେନ୍ ଜନିତ ସମସ୍ୟାରୁ ମୁକୁଳିବା ପାଇଁ। ଅନେକ ସମୟରେ ଡକ୍ଟରମାନେ ମଧ୍ୟ ପରାମର୍ଶ ଦିଅନ୍ତି ଏକ୍ସରସାଇଜ ପାଇଁ। ଏ ବିଷୟରେ କଥା ହେବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ମୋ ଏଡ଼ିର ଉପରଟା ଦରଜ ହଉଛି।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ହ୍ୟାଲୋ।
ହଁ।
ମ୍ୟାଡ଼ାମ୍, ଶୁଣିପାରୁଛନ୍ତି?
ହଁ।
ହଁ, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଏଇ ଏଡ଼ିର ଉପରଟା ଦରଜ ହଉଛି, ପାଦର।
ହଁ, ଯୋଉ କହିଲେ ପାଦର ଏଡ଼ିଟା ଦରଜ ହେଉଛି, ତାକୁ କହୁଛନ୍ତି ଆକ୍ଚୁଆଲି ପ୍ଲାଣ୍ଟାର ଫାସାଇଟିସ୍। ପ୍ଲାଣ୍ଟାର ଫାସାଇଟିସ୍ ମାନେ କ'ଣ? ଆପଣଙ୍କର ପାଦ ତଳ ପେନ୍ ହବା। ସେଟା କ'ଣ କହନ୍ତି, ଗୋଟେ ଆମର ଟେଣ୍ଡୋ ଆକ୍ଲିସ୍ ଟେଣ୍ଡନ ଥାଏ ସେ ପାଖରେ, ସେଟା ଟାଇଟନେସ୍ ହେଇଯାଏ କିମ୍ବା କୌଣସି କାରଣରୁ ଇନଫ୍ଲାମେସନ୍ସ ହେଇଯାଏ, ସେଥିପାଇଁ ପେନ୍ ହୁଏ। ତା ପାଇଁ ସବୁଠୁ ଭଲ ହେଲା କଣ୍ଟ୍ରାଷ୍ଟ ବାଥ୍। ଆପଣ ଗୋଟେ ଜାଗାରେ ଗୋଟେ ପାତ୍ରରେ କିଛି ଉଷୁମ ପାଣି ନେଇକି ତା ଭିତରେ ପାଦ ଟିକେ ଲୁଣ ପକେଇ ତା ଭିତରେ ଟିକେ ପାଦକୁ ବୁଡ଼େଇକି ରଖିବେ। ଆଉ ଗୋଟେ ଏକ୍ସରସାଇଜ ହେଲା ଷ୍ଟାଣ୍ଡିଂ ଅନ୍ your toes, ଟୋରେ ଠିଆ ହେବେ, ହିଲ୍ରେ ଠିଆ ହେବେ। ଆଉ ଗୋଟେ ସଫ୍ଟ ଇନସୋଲ୍ ତାକୁ କହନ୍ତି, ସଫ୍ଟ ସୁ, ଯେଉଁଟାକି କହିଲି ସିଲିକନ୍ ଇନସୋଲ୍, ତାକୁ ପୂରେଇକି ଗୋଡ଼ ଭିତରେ ଚାଲିବେ। ଆଉ ଗୋଟେ ଏକ୍ସରସାଇଜ ହେଲା ଗୋଟେ ଛୋଟ ପାଣି ବୋଟଲକୁ ଆପଣ ଡିପ୍ ଫ୍ରିଜରେ ରଖି ତାକୁ ଆଣିକି ପାଦର ଆଗ ପଛ ମୁଭମେଣ୍ଟ କରିବେ। ଆଉ ଗୋଟେ ରବର ବ୍ୟାଣ୍ଡ ମିଳେ, ତାକୁ କହନ୍ତି ଥେରା ବ୍ୟାଣ୍ଡ, ତାକୁ ଆଣି ପାଦରେ ବାନ୍ଧିକି ତାକୁ ଆଗକୁ ଟାଣି, ତାକୁ କହନ୍ତି TA stretching, tendo Achilles tendon stretching। ସବୁଠୁ ବଢ଼ିଆ ଆପଣ ଟୋରେ ଠିଆ ହେବେ, ଉଷୁମ ପାଣିରେ ଗୋଡ଼ ବୁଡ଼େଇବେ, ଆଉ ଗୋଟେ ସଫ୍ଟ ସିଲିକନ୍ ଇନସୋଲ୍ ପାଦ ଭିତରେ ପୂରେଇକି ଚାଲିଲେ ପେନ୍ କମିଯିବ। ୟାକୁ କହନ୍ତି ପ୍ଲାଣ୍ଟାର ଫାସାଇଟିସ୍।
ନିହାତି ଆଲୋଚନାକୁ ଆଗକୁ ବଢ଼ିବା। ସାର୍, ଯେମିତିକି ଆଲୋଚନା କରୁଥିଲେ, ଏକ୍ସରସାଇଜ କଥା ହେଉଥିଲା, ଅନେକ ସମୟରେ ଦେଖିବାକୁ ମିଳେ ଡାକ୍ତର ପରାମର୍ଶ ଦେବା ପରେ ପେସେଣ୍ଟ ମାନେ କିଛି ଦିନ ଧରି ଏକ୍ସରସାଇଜ କରନ୍ତି, ଯେତେବେଳେ ରୋଗରୁ ଟିକିଏ ଉପଶମ ମିଳେ ବା କଷ୍ଟରୁ ଟିକିଏ ଉପଶମ ମିଳେ, ଏକ୍ସରସାଇଜଟା ପୁଣି ଛାଡ଼ି ଦିଅନ୍ତି। ସେଇଟା ଦ୍ୱାରା କ'ଣ ସମସ୍ୟା ଉପୁଜେ ଗୋଟେ ପେସେଣ୍ଟ ପାଖରେ ସାର୍?
ହଁ, ଯେମିତି ଜଣେ ପେସେଣ୍ଟର ଅଣ୍ଟା ବ୍ୟଥା ହେଉଛି, ସେ ଡକ୍ଟରଙ୍କ ପାଖକୁ ଗଲେ କିଛି ମେଡିସିନ୍ସ ଲେଖିଦେଲେ ଆଣ୍ଡ କିଛି ଫିଜିଓଥେରାପି ପାଇଁ ବତେଇଦେଲେ। ସେ ପେସେଣ୍ଟ 2ରୁ 3 ଦିନ ଫିଜିଓଥେରାପି କଲା ପରେ ସେ ପେନ୍ଟା କମିଯାଏ, ତେଣୁ ସେ ସେଇ ଏକ୍ସରସାଇଜଟା ଛାଡ଼ିଦିଏ। ବଟ୍ ସେଇଟା କ'ଣ ହୁଏ, ଏଗେନ୍ ରିଲାପ୍ସିଂ ହୁଏ after 6 month and one year। କାହିଁକି ଆପଣ ଏକ୍ସରସାଇଜ ଗୋଟେ ଜିନିଷ, ଏଇଟା ଛାଡ଼ି ହେବନି। ଏଭ୍ରି ଡେ 10 ମିନିଟ୍ସ ହଉ, 15 ମିନିଟ୍ସ ହଉ, ଆପଣଙ୍କୁ 5ରୁ 10 ମିନିଟ୍ ହଉ ପଛେ ଏକ୍ସରସାଇଜ କରିବାକୁ ପଡ଼ିବ। ଆପଣ କ'ଣ କ'ଣ ଏକ୍ସରସାଇଜ କରିବେ? ଯଦି ଆପଣ ବ୍ୟାକ୍ ପେନ୍ ହେଉଛି, ଆଟଲିଷ୍ଟ ସ୍କ୍ୱାଟ୍, ଲେଗ୍ର ଏକ୍ସରସାଇଜ କିଛି, ଲଞ୍ଜେସ୍ କିଛି, Plank, side plank and abdominal strengthening exercise, ଚାରି ପାଞ୍ଚଟି exercise every day, 5 5 repetition or 10 10 repetition, 10ରୁ 15 minute କରିବେ, ଆପଣଙ୍କର ପେନ୍ କମ୍ ହେବ। କିନ୍ତୁ ଯଦି ଛାଡ଼ିଦେବେ, then again that muscle will get worsen. ଆଉ ଆଜିକାଲି ଲାଇଫଷ୍ଟାଇଲରେ ଆମେ ସମସ୍ତେ ଗାଡ଼ିରେ ଡ୍ରାଇଭିଂ କରିବାକୁ ଟୁ ହ୍ୱିଲର ଚଲାଉଛେ କିମ୍ବା ଫୋର୍ ହ୍ୱିଲର ଚଲାଉଛେ, ଲଙ୍ଗ ଜର୍ଣ୍ଣିରେ ଯାଉଛେ, ସେଇ ସମୟରେ ଅଣ୍ଟାରେ ଗୋଟେ ପୋଜିସନ୍ସରେ ଆମର ମୋର୍ ଦ୍ୟାନ୍ 3 ଘଣ୍ଟା 4 ଘଣ୍ଟା ପର୍ଯ୍ୟନ୍ତ ଡ୍ରାଇଭିଂ କରୁଛେ, ମସଲ୍ ୱିକନେସ୍ ହେବ ହିଁ ହେବ। ତେଣୁ ଆଟଲିଷ୍ଟ କିଛି ସ୍ପୋର୍ଟସ ଆକ୍ଟିଭିଟି, କିଛି ପ୍ରାଣାୟାମ, କିଛି ୟୋଗା, କିଛି physical exercise every day to strengthen the muscles କଲେ ଆପଣ ପେନ୍ରୁ ରିଲିଫ୍ ପାଇପାରିବେ।
ଉପଶମ ମିଳିପାରିବ ନିହାତି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟେ ନେଇଯିବା। ହ୍ୟାଲୋ।
ହଁ, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ମ୍ୟାଡ଼ାମ, ହଉଛି ମୋର ମିସେସଙ୍କର, ମିସେସ 30 ଏଜ ହେଲାଣି, ତାଙ୍କର ସେ ଅଣ୍ଟାର ପ୍ରବଳ ବଥା ରହୁଛି, ଟିକେ ବଡି ୱେଟ୍ ଅଛି।
ହଁ ହଁ
ବଡି ଟିକେ ଅଧିକ ତାଙ୍କର ଅଛି।
ଆଚ୍ଛା,
ଆଉ ତାଙ୍କର ହଉଛି ଅଣ୍ଟା ବଥା ରହୁଛି, ଦୁଇକର ପାଦ ବି ବଥା ରହୁଛି।
ଓକେ, ତାଙ୍କ ମିସେସ୍ଙ୍କର ସାର୍ ଯେହେତୁ ହେଭି ହେଲ୍ଥ ଅଛି ତାଙ୍କର, ସେଥିପାଇଁ ତାଙ୍କ ଅଣ୍ଟା ଆଉ ପାଦରେ ବଥା ରହୁଛି, ଅଧିକ ୱେଟ୍ ଅଛି।
ଯୋଉଟା ମୁଁ ଫାଷ୍ଟରୁ କହିଥିଲି, ଅଣ୍ଟା ବ୍ୟଥାର କାରଣ ଭିତରେ ମୁଁ ପ୍ରଥମେ କହିଥିଲି ଯେ ଓବେସିଟି, ଅଧିକା ୱେଟ୍। ଆପଣଙ୍କର ହାଇଟ୍ ଅନୁସାରେ ଆପଣ ୱେଟ୍ ବଡ଼ିର ମେଣ୍ଟେନ୍ କରିବାକୁ ପଡ଼ିବ। ଅଧିକା ୱେଟ୍ ନ ରହିଲେ ଆପଣଙ୍କର ସବୁ ଜଏଣ୍ଟ, ଅଣ୍ଟା ବୋଲି ନାହିଁ, ଆପଣ ଆଙ୍କଲ ଜଏଣ୍ଟ ପେନ୍ ହେବ, ନି ଜଏଣ୍ଟ ପେନ୍ ହେବ, ହିପ୍ ଜଏଣ୍ଟ ପେନ୍ ହେବ, ସ୍ପାଇନ୍ରେ ପେନ୍ ହେବ। ଅଧିକା ୱେଟ୍ ରହିଲେ ସବୁ ଜଏଣ୍ଟ ପେନ୍ ହେବାର ଚାନ୍ସେସ୍ ଅଛି। ତେଣୁ ପ୍ରଥମେ ଆପଣ ୱେଟ୍ ରିଡକ୍ସନ୍ସ ପାଇଁ ଡାଏଟାରୀ ଇନଟେକ୍, କ'ଣ କ'ଣ ଡାଏଟ୍ ଖାଉଛନ୍ତି, ତାକୁ କେମିତି ମୋଡ଼ିଫାଇ କରି ଆମେ କେଉଁ କେଉଁ ଡାଏଟ୍ ନେଲେ, ଯେମିତିକି ଆପଣ ଫାଇବର୍ସ ଡାଏଟ୍ ଅଧିକା ନେଇପାରିବେ, କାର୍ବୋହାଇଡ୍ରେଟ୍କୁ କମ୍ କରିପାରିବେ, ଚିନି, ମଇଦା, ମିଠା ଜାତୀୟ ଜିନିଷ ଟୋଟାଲି, ତେଲ ଭଜା ଛଣାଛଣି ଜିନିଷ ଟୋଟାଲି ବନ୍ଦ କରିକି ସେଇ ଜାଗାରେ ଆପଣ କାକୁଡ଼ି, ସାଲାଡ଼, ସ୍ପ୍ରାଉଟ୍ସ, ଓଟ୍ସ ଏଇସବୁ ଖାଦ୍ୟକୁ ଇନକ୍ଲୁଡ଼ କଲେ 100% ଆପଣଙ୍କର ୱେଟ୍ ରିଡକ୍ସନ୍ସ ହେବ। ଇଟ୍ ମେ 2 ମନ୍ଥଲି ଅଧା କିଲୋ ଅର୍ 1 କିଲୋ ୱେଟ୍ କମୁ, gradually you can plan reduce your weight. Second important ହେଲା, ଯଦି ଆପଣ ମୁଭମେଣ୍ଟ କରିପାରୁଛନ୍ତି, ଚାଲିପାରୁଛନ୍ତି, ଆଟଲିଷ୍ଟ କିଛି exercise, nothing is better than something, ଯେମିତି କିଛି ଏକ୍ସରସାଇଜ, ଦୁଇ ଷ୍ଟେପ୍ ଚାଲନ୍ତୁ, 15 ଷ୍ଟେପ୍ ଚାଲନ୍ତୁ, 50 ମିଟର୍ସ ଚାଲନ୍ତୁ, କିଛି କିଛି ଏକ୍ସରସାଇଜ ଆପଣ ଷ୍ଟାର୍ଟ କଲେ ଧୀରେ ଧୀରେ ବ୍ଲଡ ସାର୍କୁଲେସନ୍ ଇନକ୍ରିଜ୍ ହେବ, ଷ୍ଟିଫନେସ୍ କମିବ, ଆପଣ ବଡ଼ିର ଫ୍ଲେକ୍ସିବିଲିଟି ବଢ଼ିବ। ଆପଣ କିଛି ୟୋଗା, ବସିକି ଅନୁଲୋମ ବିଲୋମ ହଉ, କିଛି ଷ୍ଟ୍ରେଚିଂ ଏକ୍ସରସାଇଜ ହଉ, କରିବା ଷ୍ଟାର୍ଟ କରନ୍ତୁ, ମସଲ୍ ଷ୍ଟ୍ରେଙ୍ଗଦେନିଂ କରିବା ଷ୍ଟାର୍ଟ କରନ୍ତୁ। ଯଦି ଘର ପାଖରେ ପାର୍କ ଅଛି କିମ୍ବା ଚାଲିବା ପାଇଁ ରୋଡ଼ରେ କିଛି ଯଦି ଚାଲିପାରିଲେ, ତାହେଲେ ବଡ଼ିର ମୁଭମେଣ୍ଟ ଆରମ୍ଭ ହେଲେ ବଡ଼ିର ବ୍ଲଡ ଫ୍ଲୋ ବଢ଼େ, ଧୀରେ ଧୀରେ ମସଲ୍ ଫ୍ଲେକ୍ସିବିଲିଟି ହୁଏ, ସେଠି ପେନ୍ କମିବାର ଚାନ୍ସେସ୍ ଥାଏ। ତା ସହିତ ଯଦି ଅଧିକା ପେନ୍ ହେଲା, then you can take some calcium vitamin tablets, or ଯଦି ମସଲ୍ସ ବହୁତ ୱିକ୍ ଅଛି, you start some physiotherapy. ଯେମିତିକି ଫିଜିଓଥେରାପି କିଛି ମୋଡାଲିଟି ଥାଏ, IFT, long wave diathermy, short wave diathermy। ଏଇ ଦ୍ୱାରା ଆମେ ପେସେଣ୍ଟର ପ୍ରଥମେ ପେନ୍ଟା କମ୍ କରିବା ପାଇଁ ଟ୍ରାଏ କରୁ ଆଉ ତାପରେ କିଛି ଏକ୍ସରସାଇଜ କରୁ, ଏକ୍ସରସାଇଜ ଦ୍ୱାରା ପେସେଣ୍ଟ କେମିତି ଷ୍ଟ୍ରେଙ୍ଗଥ ହେଇପାରେ।
ନିହାତି, ଛୋଟ ଛୋଟ ଏକ୍ସରସାଇଜରୁ ହିଁ ଆମେ ବଡ଼ ବଡ଼ ଏକ୍ସରସାଇଜ କରିପାରିବା, ଯଦି ପ୍ରଥମରୁ ଆମକୁ କଷ୍ଟ ଅନୁଭବ ହେଉଛି। ତ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟେ ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା।
ଆଜ୍ଞା ନମସ୍କାର, କ'ଣ ପ୍ରଶ୍ନ?
ସଞ୍ଜୟ ପ୍ରସାଦ କାନୁନଗୋ।
ଆଉ ଥରେ ପ୍ରଶ୍ନଟି କହି ରଖିବେ ସାର୍, କ'ଣ ପ୍ରଶ୍ନ ଆପଣଙ୍କର?
ମୋର ଆକ୍ଚୁଆଲି ଗୋଟେ ମୋଟରସାଇକେଲରେ ଜଣେ ଆକ୍ସିଡେଣ୍ଟ କରି ତ ଚାଲିଗଲେ, ପଡ଼ିଗଲା ପରେ ରାଇଟ୍ ସାଇଡ଼୍ର ସୋଲ୍ଡରଟା ନଭେମ୍ବର 16ରୁ ଏଇଟା ହେଇଥିଲା।
ହୁଁ ହୁଁ
ଏବେ ସୁଦ୍ଧା ସେଟା ଫିଜିଓଥେରାପି ବି 2 ମାସ ଖଣ୍ଡେ କରିଥିଲି, କମିନି, କିନ୍ତୁ ତଥାପି ଟାଇମ୍ ଲାଗୁଛି। ତାପରେ ସେ କହିଲେ ହ୍ୟାଣ୍ଡ ଏକ୍ସରସାଇଜ କରିକିରି ସେ ଆସ୍ତେ ଆସ୍ତେ କମିବ ଆଉ because you are old person, so it will take time. Actually
ହଁ, ଆପଣ ଯୋଉ ପଡ଼ି ଯାଇଥିଲେ ଆଉ ସୋଲ୍ଡରଟା ଖସି ଯାଇଥିଲା କହୁଛନ୍ତି, ସେଟା?
ଖସିନି, ଖସିନି, କିନ୍ତୁ ସେଟା ରହିକି ଟିକେ ଇଏ ଟାଇଟ୍ ହେଇଥିଲା।
ଟାଇଟ୍।
ଏକ୍ସରସାଇଜ କର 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 ଶବ୍ଦ ହୁଏ।
ଆଚ୍ଛା, ତାଙ୍କର ଟାଇଟ୍ ହେଇକି ସାଉଣ୍ଡ ହେଲା ଭଳି ତାଙ୍କୁ ଲାଗୁଛି।
ଯେତେବେଳେ ଆପଣ କୌଣସି ଜାଗାରେ ପଡ଼ିଯାଆନ୍ତି କିମ୍ବା ମାଡ଼ ହେଇଯାଏ, ସେଇ ସମୟରେ କ'ଣ ହୁଏ, କିଛି ଇନଫ୍ଲାମେସନ୍ସ ହୋଇଯାଏ। ଇନଫ୍ଲାମେସନ୍ସ ମାନେ ସୋଲ୍ଡର ଜଏଣ୍ଟ ଭିତରେ, ଆମର କାନ୍ଧ ଜଏଣ୍ଟ ଭିତରେ ଖାଲି ବୋନ୍ ନଥାଏ, ବୋନ୍ ସହିତ କିଛି ମସଲ୍ସ ଥାଏ, କିଛି ଲିଗାମେଣ୍ଟ, କିଛି ସଫ୍ଟ ଟିସ୍ୟୁ ଥାଏ। ସେଗୁଡ଼ା ଯେତେବେଳେ ଆପଣ ପଡ଼ିଯାଆନ୍ତି, ତା ଭିତରେ ଇନଫ୍ଲାମେସନ୍ସ ସୃଷ୍ଟି ହୁଏ। ଇନଫ୍ଲାମେସନ୍ ମାନେ ସ୍ୱେଲିଂ, ଆଉ ସେଠି ସଫ୍ଟ ଟିସ୍ୟୁ ଗୁଡ଼ା ଆଡହେସନ୍ସ ହେଇଯାଏ। ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଇସ୍ ପ୍ୟାକ୍। ଗରମ ସେକ ଜମା ଦେବେ ନାହିଁ ସେଇ ସମୟରେ। Ice pack, any acute injury, immediately you can apply ice. ବରଫ ସେକ ଦେବା ସହିତ ସେଇ କାନ୍ଧକୁ ଆପଣ ରେଷ୍ଟ ପୋଜିସନରେ ପ୍ରଥମେ କିଛି ଦିନ ରଖିବେ, ଯେମିତି ଗୋଟେ ଆମେ ସୋଲ୍ଡର ସ୍ଲିଙ୍ଗ ୟୁଜ୍ କରୁ। ତାପରେ ଧୀରେ ଧୀରେ ମୁଭମେଣ୍ଟ ଷ୍ଟାର୍ଟ କରିବେ। ମୁଭମେଣ୍ଟ ବେଳେ ଆପଣଙ୍କୁ ପେନ୍ ଯଦି ହେଲା, ଡାକ୍ତରଙ୍କ ପରାମର୍ଶ ନେଇ କିଛି କିଛି ପେନ୍ କିଲର, ଯଦି ଅଳ୍ପ ଦିନ ପେନ୍ କିଲର କିଛି ଦିନ ଖାଇକି ହାତର ମୁଭମେଣ୍ଟ ଷ୍ଟାର୍ଟ କରିବେ, ଧୀରେ ଧୀରେ ପେନ୍ କମିବ। ଆଉ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ ଯେମିତି ହେଲା ଥେରା ବ୍ୟାଣ୍ଡ, ଗୋଟେ ଷ୍ଟ୍ରେଚିଂ ବ୍ୟାଣ୍ଡ ହେଲା, ହାତରେ କିଛି ଛୋଟ ଛୋଟ ୱେଟ୍ ଧରିକି, ଯେମିତିକି ହାଫ୍ କିଲୋ, 1 କିଲୋର ୱେଟ୍, ପାଣି ବୋଟଲ ଧରିକି ମୁଭମେଣ୍ଟ କଲେ ଧୀରେ ଧୀରେ ମସଲ ଷ୍ଟ୍ରେଙ୍ଗଥ ହେବ ଆଉ ସୋଲ୍ଡରର ପେନ୍ ଧୀରେ ଧୀରେ କମିଯିବ।
ଏଇ ଫ୍ୟାକ୍ଟର ତାହେଲେ ଅଛି।
ଆଜ୍ଞା।
ଆଜ୍ଞା, ନିହାତି ଧନ୍ୟବାଦ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଆଲୋଚନା କରୁଥିଲେ ଆମେ ଅଣ୍ଟା ବିନ୍ଧାର କାରଣ, ଲକ୍ଷଣ ଏବଂ ଯେମିତିକି ପେସେଣ୍ଟମାନଙ୍କର କଥା ଥିଲା କେମିତି ତାକୁ ଭଲ କରିହେବ, ଅନେକ କମ୍ପ୍ଲେନ୍ ମଧ୍ୟ ଥିଲା। ଏବେ ଆଲୋଚନା କରିବା ସାର୍ ଟ୍ରିଟମେଣ୍ଟ ବିଷୟରେ। ସାର୍, ଫିଜିଓଥେରାପି ଅନେକ ସମୟରେ ଦେଖିବାକୁ ମିଳୁଛି ବ୍ୟାକ୍ ପେନ୍ ହେଲେ ମେଡ଼ିସିନ ତ ନେଉଛନ୍ତି, ତା ସହିତ ଯେଉଁମାନେ ରହୁଛନ୍ତି ଡକ୍ଟର ଫିଜିଓଥେରାପି ପାଇଁ ଅନେକ ସମୟରେ କହୁଛନ୍ତି ବା ପରାମର୍ଶ ଦେଉଛନ୍ତି। ଏ ସମ୍ବନ୍ଧରେ ଟିକେ ସାର୍ କଥା ହେବା, ଫିଜିଓଥେରାପି ଟ୍ରିଟମେଣ୍ଟ ସମ୍ବନ୍ଧରେ।
ଫିଜିଓଥେରାପି ବର୍ତ୍ତମାନ ଲୋକମାନଙ୍କର ଡକ୍ଟରମାନଙ୍କର ଫାଷ୍ଟ ପ୍ରିଫରେନ୍ସ ରହୁଛି। ଏନି ପ୍ରେସକ୍ରିପସନ୍ ଆପଣ ଡକ୍ଟରଙ୍କର ଦେଖିବେ, ଜଣେ ଅର୍ଥୋପେଡିକ୍ସ ହଉ, ନ୍ୟୁରୋଲୋଜିଷ୍ଟ ହଉ, ନ୍ୟୁରୋସର୍ଜନ୍ସ ହଉ, ସେ ଏକ ନମ୍ବରରେ ଲେଖିବେ ଫିଜିଓଥେରାପି। ହ୍ୱାଇ ଫିଜିଓଥେରାପି? କାହିଁକି? ଫିଜିଓଥେରାପି ଦ୍ୱାରା ଆମେ କ'ଣ କରୁ? ପେସେଣ୍ଟକୁ ଆସେସମେଣ୍ଟ କରୁ, ରିଆସେସମେଣ୍ଟ କରୁ, ତାର ଇଭାଲୁଏସନ୍ସ କରୁ, ସେ ପେସେଣ୍ଟସର କାହିଁକି ପେନ୍ ହେଉଛି, it is muscular or neurological or orthopedical bone related, ତାର କ'ଣ ଏକ୍ସରସାଇଜ କରିବା ପୂର୍ବରୁ ମୋଡାଲିଟି, କିଛି ଆଇସ୍ ଥେରାପି ଦଉ, କିଛି ଜାଗାରେ ହଟ୍ ଥେରାପି ଆପ୍ଲାଏ କରାଯାଏ। ଯେମିତି ଆକ୍ୟୁଟ୍ କେସ୍ରେ ଆଇସ୍ ଥେରାପି ଆମେ ଆପ୍ଲାଏ କରୁ, କ୍ରୋନିକ୍ କେସ୍ରେ ହଟ୍ ଥେରାପି। ଯେମିତିକି ଇଲେକ୍ଟ୍ରୋଥେରାପି ମୋଡାଲିଟିରେ ଆମେ long wave diathermy, shock wave diathermy, IFT, ultrasonic therapy, combinations therapy, ଏଇଗୁଡ଼ା ମୋଡାଲିଟି ୟୁଜ୍ କରିକି ପେନ୍ କମ୍ କରିବା ପାଇଁ ଟ୍ରାଏ କରୁ। ବଟ୍ ଇମ୍ପୋର୍ଟାଣ୍ଟ ହେଲା ମସଲ୍ ଯଦି ଟାଇଟନେସ୍ ଥିବ, ଯେମିତି କହିଲି ଫାଇବ୍ରୋମାଇଲଜିଆ ଥିବ, ଟେଣ୍ଡର ପଏଣ୍ଟ ଥିବ, ସେଇ ସମୟ ଆମର ମସଲ୍ ରିଲିଜ୍ ଟେକ୍ନିକ୍ ଦ୍ୱାରା ସେଇ ସମୟରେ ମସଲ୍ ରିଲିଜ୍ କରୁ। ଆଣ୍ଡ ଏକ୍ସରସାଇଜରେ ମେନ୍ ହେଲା ଷ୍ଟ୍ରେଙ୍ଗଦେନିଂ। ଲୋ ବ୍ୟାକ୍ ପେନ୍ରେ ବେଶୀ ଫୋକସ୍ କରାଯାଏ ଆବଡୋମିନାଲ ମସଲ୍ସ, ଯେମିତି କହିଲି କି abdominal strengthening, plank, side plank, muscle abdominal strengthening, core muscle strengthening exercise gym ball ଦ୍ୱାରା ଆପଣ କରିପାରିବେ, ଥେରାବ୍ୟାଣ୍ଡ ଦ୍ୱାରା କରିପାରିବେ, ସୁଇମିଂ ଦ୍ୱାରା କରିପାରିବେ, କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ। ତ ଫିଜିଓଥେରାପିର ମେନ୍ ହେଲା mobilization, manipulation, exercise therapy, electrotherapy. But ଏଇ ସବୁ ଜିନିଷ ଆମେ ଜାଣିଛେ, କେଉଁ ପେସେଣ୍ଟର କେଉଁ ଜିନିଷଟା ଆପ୍ଲାଏ କଲେ ବେଟର ହେଇପାରିବ, that a experienced and qualified physiotherapist ହିଁ କହିପାରିବ ସବୁ ଜିନିଷ। ଏବେ ବହୁତ ଟେକ୍ନୋଲୋଜି ଯେମିତି cupping therapy, dry needling therapy, ବହୁତ ଗୁଡ଼ିଏ ନୂଆ ନୂଆ ଥେରାପି ଫିଜିଓଥେରାପିଷ୍ଟ ମାନେ ଆପ୍ଲାଏ କରୁଛନ୍ତି। They know all these techniques, ଗୋଟେ କୋର୍ସ କରିକି ଦେ will apply. But ସେଇଟା ଠିକ୍ ନୁହଁ। କେଉଁ ପେସେଣ୍ଟର କେଉଁ ପାର୍ଟଟା ଦରକାର, କାହାର କେବଳ ମୋବିଲାଇଜେସନ୍ସ କଲେ ଟାଇଟନେସ୍ ଅଫ୍ ବୋନ୍ କମିଯାଏ ପେନ୍, କାହାର ଷ୍ଟ୍ରେଚିଂ ଦ୍ୱାରା କମେ, କାହାର ମସଲ୍ ୱିକ୍ ଅଛି ଷ୍ଟ୍ରେଙ୍ଗଦେନିଂ ଦ୍ୱାରା କମେ। ସୋ ଟାଇଟନେସ୍ ଆଡହେସନ୍ସକୁ କେମିତି ଟ୍ରିଟ୍ କରିବା, ସୋ ଜଣେ qualified experienced physiotherapist will assess properly, then ପେସେଣ୍ଟର pain within some periods or some ଡେଜ୍ରେ କମିଯାଏ।
ଓକେ ସାର୍, ପେସେଣ୍ଟର ସେତେବେଳେ ପେନ୍ ଥାଏ, ଯେତେବେଳେ ଫିଜିଓଥେରାପିଷ୍ଟ ମାନେ ତାଙ୍କୁ ସେଇଭଳି ଟ୍ରିଟମେଣ୍ଟ କରନ୍ତି, କିଛି ପେନ୍ ଆଉ ଟିକେ ଇନକ୍ରିଜ୍ ହୁଏ କିମ୍ବା କଷ୍ଟ ଅନୁଭବ ହୁଏ କି?
ହଁ, ଯେତେବେଳେ ପେନ୍ ଥାଏ, ଆକ୍ୟୁଟ୍ ପେନ୍ରେ ନୋ ଏକ୍ସରସାଇଜ। କୌଣସି ପ୍ରକାର ଏକ୍ସରସାଇଜ ଆମେ ଆକ୍ୟୁଟ୍ ପେନ୍ରେ, ଅନଟଲେବୁଲ୍ ପେନ୍ରେ ମନା କରୁ। ସେମିତି ଯେମିତି ଡାକ୍ତରମାନେ ପେନ୍ କିଲର ଲେଖନ୍ତି, ରେଷ୍ଟ କହନ୍ତି, ସେମ୍ ଫିଜିଓଥେରାପିଷ୍ଟଙ୍କ ପାଖରେ କିଛି ମେସିନ୍ସ ଥାଏ, ଯେମିତିକି କହିଲି IFT, ultrasonic. ଏଇ ମେସିନ୍ସ ଗୁଡ଼ା ଦ୍ୱାରା ବ୍ଲଡ୍ ସାର୍କୁଲେସନ୍ ଇନକ୍ରିଜ୍ କରାଯାଏ, ସେଇ ଜାଗାକୁ, ସେଇ ଟିସ୍ୟୁକୁ ଆକ୍ଟିଭେଟ୍ କରାଯାଏ, ମସଲ୍ସ ଗୁଡ଼ାର ଆକ୍ଟିଭେସନ୍ସ କରାଯାଏ ସେଇ ଜାଗାରେ। ସେଥିପାଇଁ ପେନ୍ ମୋଡାଲିଟିଜ୍ ଆପ୍ଲାଇ କରିକି, ପେନ୍ ରିଲିଫିଂ ମୋଡାଲିଟିଜ୍ ଆପ୍ଲାଇ କରିକି ପେନ୍ କମ୍ କରାଯାଏ। Once the pain reduced, then we have to treat. ଆଉ କିଛି ଜାଗାରେ ପେନ୍ 1 ଅର୍ 2 ଡେ ବଢ଼େ, ଯେମିତି କହିଲି ଟ୍ରିଗର ପଏଣ୍ଟ, ଯେଉଁଟାକି ଫାଇବ୍ରୋମାଇଲଜିଆ, ତାକୁ ରିଲିଜ୍ ନ କଲେ ଆପଣଙ୍କର ପେନ୍ କମିବ ନାହିଁ। ସେଇ ସମୟରେ ରିଲିଜ୍ କଲେ ୱାନ୍ ଡେ ପେନ୍ ହେବ। ସେଇ ସମୟରେ ଆମେ ରିଲିଜ୍ କରି କହୁ, you can put some ice pack ଦେଇ ପେନ୍ କମିବ। ବଟ୍ ନ କଲେ କୌଣସି ପେନ୍ କିଲର ମେଡିସିନ୍ସ କାମ କରିବ ନାହିଁ। ଫାଇବ୍ରୋମାଇଲଜିଆ, ଟାଇଟନେସ୍ ଅଫ୍ ମସଲ୍, ସେଇ ଷ୍ଟେଜ୍ରେ you need physiotherapy.
Okay, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରୋବ୍ଲେମ୍ ହେଉଛି ମ୍ୟାମ୍, ଆମର ସେ ଅଣ୍ଟାଟା ପୁରା ବେଣ୍ଡ ହେଇଯାଉଛି। ବେଣ୍ଡ ହେଇକି ପେନ୍ ହେଉଛି, ଅନୁଭବ କରିବାକୁ ଭଳି ବଙ୍କା ହେଇଯାଉଛି।
ଅଣ୍ଟାରେ ଆପଣଙ୍କର ପେନ୍ ଅଛି?
ହଁ, ପେନ୍ ହେଉଛି ଏବଂ ବେଣ୍ଡ ହେଇଯାଉଛି।
ଅଣ୍ଟାରେ ପେନ୍ ହେଉଛି ଆଉ ବେଣ୍ଡ ହେଇଯାଉଛି ମାନେ ଅଣ୍ଟାରେ ବହୁତ ବଥା ଯୋଗୁଁ ସେ ଆଗକୁ ଝୁଙ୍କି ଯାଉଛନ୍ତି କିମ୍ବା ପେନ୍ ଅନଟଲେବୁଲ୍ ହେଉଛି। ଏଇ ସମୟରେ ପେନ୍ଟା କାହିଁକି ହେଉଛି ରୁଲ୍ ଆଉଟ୍ କରିବାକୁ ପଡ଼ିବ। ଯେମିତିକି କହିଲି, ଛୋଟ ଛୋଟ ବ୍ଲଡ୍ ଟେଷ୍ଟ ଟିକେ, CBC, ESR, CRP, HLA B27, ଆଉ ଗୋଟେ ଥାଇରଏଡ୍ ଟେଷ୍ଟ କରିକି ଆମେ ଜାଣିପାରିବା ବ୍ଲଡ଼ରେ କିଛି ଇନଫେକ୍ସନ୍ ଅଛି କି, ବଡ଼ିରେ କୌଣସି ଜାଗାରେ ଟ୍ୟୁବରକ୍ୟୁଲୋସିସ୍ ଅଛି କି, ଆଉ ସିଭିଅରିଟି ଅଫ୍ ପେନ୍ କାହିଁକି ହେଉଛି। ଅନଟଲେରେବଲ୍ ପେନ୍ ହେଲେ ଜଣେ ଲୋକ ଆଗକୁ ଝୁଙ୍କି ପଡ଼େ। ଏମିତି ଜମା ନୁହେଁ କୌଣସି ସବୁ ପେନ୍ ଫିଜିଓଥେରାପି ଦ୍ୱାରା ଠିକ୍ ହେଇଯିବ।
ଠିକ୍ ହେଇପାରିବ।
ଫିଜିଓଥେରାପି ଗୋଟେ ଲିମିଟେଡ୍ ସାଇନ୍ସ, ତେଣୁ ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ। ଯଦି ଗୋଟେ ପେସେଣ୍ଟର ଥାଇରଏଡ୍ TSH level ବହୁତ ହାଇ ଅଛି, ସେଠି ଥାଇରଏଡ୍ ଟ୍ରିଟମେଣ୍ଟ କଲେ ହେବ। ଯଦି ଗୋଟେ ପେସେଣ୍ଟର ଭିଟାମିନ୍ ଡି ଡେଫିସିଏନ୍ସି ଅଛି, ସେଠି ଭିଟାମିନ୍ ଡି ଖାଇଲେ ତା ପେନ୍ ଠିକ୍ ହେବ। ଯଦି ଗୋଟେ ପେସେଣ୍ଟର ମସଲ୍ ଟାଇଟନେସ୍ ଅଛି, ତାକୁ ଷ୍ଟ୍ରେଚିଂ କଲେ ଠିକ୍ ହେବ। ଯଦି ଗୋଟେ ଜଣେ ପେସେଣ୍ଟର ମସଲ୍ ୱିକ୍ ଅଛି, ତାକୁ ଷ୍ଟ୍ରେଙ୍ଗଦେନିଂ କଲେ ଠିକ୍ ହେବ। ଆଉ 90% pain mechanical back pain, ଯେଉଁଟାକି କେବଳ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ, ଷ୍ଟ୍ରେଙ୍ଗଦେନିଂ, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଆଗକୁ ନଇଁବାନି, ଓଜନିଆ ଜିନିଷ ଉଠେଇବାନି, ସାଇକ୍ଲିଂ କରିବା, ସୂର୍ଯ୍ୟକିରଣ ଟିକେ ବସିବା, ଏଇ ଦ୍ୱାରା ଠିକ୍ ହେଇଯାଏ। 10% is highly severity, ଯେଉଁଠି ସର୍ଜରୀ ଦରକାର ହୁଏ। ଯେମିତି କହିଲେ ଡିସ୍କ ପ୍ରୋଲାପ୍ସଡ ହେଇଯାଏ, ଏକ୍ସଟ୍ରୁଜନ୍ସ ଅଫ୍ ଡିସ୍କ ହେଇଯାଏ। ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆପଣଙ୍କର ସର୍ଜରୀ ଦ୍ୱାରା, ଯେମିତିକି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଏବେ ବହୁତ ଡିମାଣ୍ଡେବଲ୍ସ ଅଛି, ଟ୍ରାନ୍ସ ଲୁମ୍ବାର ଇଣ୍ଟରବଡି ଫିକ୍ସେସନ୍ସ ହେଉଛି, ସର୍ଜିକାଲ ଇଣ୍ଟରଭେନସନ୍ସ ଦରକାର ପଡ଼େ, କିନ୍ତୁ ସେଇଟା ବହୁତ ଫ୍ୟୁ କେସେସରେ, 10% cases. 90% back pain relieved by physiotherapist.
Okay sir, September 8 ଯେଉଁଟାକୁ ୱାର୍ଲଡ ଫିଜିଓଥେରାପି ଡେ ବୋଲି ଆମେ କହୁଛେ, ଯେଉଁଟା ଆଗକୁ ଆସୁଛି, ଏ ବର୍ଷର ସାର୍ ଥିମ୍ କ'ଣ ରହିଛି?
ସେପ୍ଟେମ୍ବର 8 ଆମେ ପ୍ରତିବର୍ଷ ୱାର୍ଲଡ ଫିଜିଓଥେରାପି ଡେ ହିସାବରେ ସେଲିବ୍ରେସନ୍ସ କରୁ। ଏଇ ବର୍ଷ ତାର ଥିମ୍ ହେଲା low back pain, how to prevent low back pain, awareness among the peoples to avoid low back pain, କେମିତି କରେକ୍ଟ ପୋସ୍ଚର୍ସ ମେଣ୍ଟେନ୍ କରିବା, ଓଜନିଆ ଜିନିଷ ଉଠେଇବାନି, ଆଗକୁ ନଇଁବାନି and every day core stability strengthening, muscle strengthening exercise କରି ଆମ ବ୍ୟାକ୍କୁ ପ୍ରିଭେଣ୍ଟ କରିପାରିବା ପେନ୍କୁ, ଏଇ ବର୍ଷର ଥିମ୍। ମୁଁ ଏଇ ମାଧ୍ୟମରେ ସବୁ ଫିଜିଓଥେରାପିଷ୍ଟ ମାନଙ୍କୁ ବି ୱିଶ୍ କରୁଛି in advance happy World Physiotherapy Day.
ନିହାତି ଭାବରେ ସାର୍, ଯେମିତିକି ଆମେ ଆଲୋଚନା କରୁଥିଲେ ଫିଜିଓଥେରାପି ସମ୍ବନ୍ଧରେ, ଆଗକୁ ବର୍ତ୍ତମାନ ନୂଆ ନୂଆ ଜ୍ଞାନକୌଶଳ ସାର୍ ଆସିଲେଣି। ଫିଜିଓଥେରାପିକୁ ଛାଡ଼ି ଆଉ କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜର ଅଛି ଯେଉଁଟାକି ବ୍ୟାକ୍ ପେନ୍ରୁ ଲୋକଙ୍କୁ ଉପଶମ ଦେଇପାରିବ?
ଫିଜିଓଥେରାପିକୁ ଛାଡ଼ି ଆପଣଙ୍କର ପେନ୍ ରିଲିଭିଂ ଟେକ୍ନିକ୍ସ, ଯେଉଁଟାକି ପେନ୍ ବ୍ଲକିଂ ଥେରାପି ଏବେ ଆସୁଛି। ଯେଉଁମାନେ ଆନେସ୍ଥେସିଆସ୍ ଡକ୍ଟର, ସେମାନେ ଯେଉଁ ଜାଗାରେ ପେନ୍ ହେଉଛି ସେ ପେନ୍କୁ ବ୍ଲକ୍ କରନ୍ତି। ଆଉ ଗୋଟେ PRP therapy ଅଛି। ଆଉ ବିଭିନ୍ନ ପ୍ରକାର ଟେକ୍ନୋଲୋଜି, ଯେମିତି ଫିଜିଓଥେରାପିରେ ବର୍ତ୍ତମାନ ଆଡ଼ଭାନ୍ସ କାଇରୋପ୍ରାକ୍ଟିକ୍ସ ଆଡ଼ଜଷ୍ଟମେଣ୍ଟସ୍ କରୁଛୁ, ଓଷ୍ଟିଓପାଥି କରୁଛୁ, ମସଲ୍ ରିଲିଜ୍ ଟେକ୍ନିକ୍ସ କରୁଛୁ। କାଇରୋପ୍ରାକ୍ଟିସ୍ ବର୍ତ୍ତମାନ ବହୁତ ଡିମାଣ୍ଡ ଆଉ ଲୋକମାନେ ବହୁତ ୟୁଟ୍ୟୁବ୍ସ ଆଣ୍ଡ ଦି ସୋସିଆଲ ମିଡ଼ିଆରେ ବହୁତ ସେଇଟା ଗୋଟେ କ୍ରେଜ୍ ଚାଲିଛି ଯେ କାଇରୋପ୍ରାକ୍ଟିସ୍ ଦ୍ୱାରା ଠିକ୍ ହେଇଯାଏ। ବଟ୍ ତାର ମେରିଟ୍ସ ଯେତେ ଆଉ ଡିମେରିଟ୍ସ ବି ସେତେ ଥାଏ। May be chances of fracture, କାହାର ଓଷ୍ଟିଓପୋରୋସିସ୍ ଅଛି, ବୋନ୍ କ୍ରାକ୍ କଲାବେଳେ if there is a chance of fracture, ସେ କମ୍ପ୍ଲିଟ୍ ପାରାପ୍ଲିଜିଆ, ପାରାଲିସିସ୍ ହେବାର ବି ଚାନ୍ସେସ୍ ଥାଏ। So avoid this things. କେଉଁ ଷ୍ଟେଜ୍ରେ କରିହେବ କାଇରୋପ୍ରାକ୍ଟିସ୍, କେଉଁ ପେସେଣ୍ଟର କରିହେବ, ଆଲାଇନମେଣ୍ଟ କେମିତି କରେକ୍ଟ କରିହେବ, ୱିଦାଉଟ୍ ଏକ୍ସରେ ନ ଦେଖିକି କାହାକୁ କରିହେବନି। ଗୋଟେ ବଡ଼ ମିଷ୍ଟେକ୍ସ କରନ୍ତି ସବୁ ଫିଜିଓଥେରାପିଷ୍ଟ ମାନେ ୱିଦାଉଟ୍ ଏକ୍ସରେ ନ ଦେଖିକି, ଯେମିତିକି ୟୋଗାରେ ଗୋଟେ ଆସନ ଥାଏ ସ୍ପାଇନାଲ ଏକ୍ସଟେନସନ୍ ଏକ୍ସରସାଇଜ, ଧନୁରାସନ ସମସ୍ତଙ୍କୁ ବତାନ୍ତି। ସେଇଟା ଦେଲେ କ'ଣ ହବ, ବେଳେବେଳେ ଅଧିକା ଏକ୍ସଟେନସନ୍ସ କରି କରି ଆପଣଙ୍କର ବୋନ୍ ଅଧିକା ପଛକୁ ପଳେଇଥାଏ। ସେଇ ସମୟରେ ଆମେ କହୁ କିଛି ଫ୍ଲେକ୍ସନ୍ ଏକ୍ସରସାଇଜ, ଯେମିତିକି ନମାଜ ପୋସ୍ଚର୍ସରେ ବସିବା, forward bending also needed in anterior listhesis, forward bending recommended. ମାନେ ଆମେ ପେସେଣ୍ଟକୁ ଆଡଭାଇଜ କରୁ ଆପଣ ଫରୱାର୍ଡ ବେଣ୍ଡିଂ କରନ୍ତୁ, କିନ୍ତୁ ଏକ୍ସରେ ଦେଖିକି। କୋଉ ପେସେଣ୍ଟର ଏକ୍ସଟେନସନ୍ ମାନେ ପଛକୁ ଏକ୍ସରସାଇଜ, କୋଉ ପେସେଣ୍ଟର ଫରୱାର୍ଡ ଆଗକୁ ଏକ୍ସରସାଇଜ, ସେଇଟା ଆପଣ ଦେଖିକି ଏକ୍ସରେ ତାପରେ ପେସେଣ୍ଟକୁ ଆଡଭାଇଜ କରିବେ। ନଟ୍ ଦେ ଆପଣ ଗୋଟେ ୟୁଟ୍ୟୁବ ଅର୍ ଭିଡ଼ିଓ ଅର୍ ସୋସିଆଲ ମିଡ଼ିଆ ଦେଖିକି ଏକ୍ସରସାଇଜ କରିବା କଥା ନୁହଁ।
କଥା
ଜଣେ ପ୍ରପର ଡକ୍ଟର ଅର୍ ଜଣେ ଭଲ ଫିଜିଓଥେରାପିଷ୍ଟ ପାଖକୁ ଯାଇ ଆପଣ ତାଙ୍କ ଆସେସମେଣ୍ଟ କରି ଦେନ୍ ଏକ୍ସରସାଇଜ କଲେ you can benefited from your problem.
ନିହାତି ସାର୍, କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ଛୋଟିଆ କଥାଟିଏ ପଚାରିବି। ଯେଉଁ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି, ଯଦି ଆପଣଙ୍କ ସହିତ କନସଲ୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କର ଠିକଣାଟି ସାର୍ କହି ରଖିବେ।
ମୁଁ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ HOD, head of department physical medicines and rehabilitation ଡିପାର୍ଟମେଣ୍ଟରେ ମୁଁ HOD ହେଇକି ଅଛି। ଆପଣ ଯଦି କନସଲ୍ଟ କରିବାକୁ ଚାହୁଁଛନ୍ତି, ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ ମୁଁ ଆଭେଲେବୁଲ୍ ଅଛି।
ଧନ୍ୟବାଦ ସାର୍, ଆପଣଙ୍କର ଏତେ ସୁନ୍ଦର ପରାମର୍ଶ ପାଇଁ, ତା ସହିତ ଅଣ୍ଟା ବିନ୍ଧାର କାରଣ, ଲକ୍ଷଣ ଏ ସମ୍ବନ୍ଧରେ ଆମକୁ ଜଣାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।